ଶ୍ରୀ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ, ଜୟ ମା ତୋରଣ ଲକ୍ଷ୍ମୀ, ଜୟ ମା ଗୁମୁଟ ଲକ୍ଷ୍ମୀ, ଜୟ ମା ଅନ୍ନପୂର୍ଣ୍ଣା। ବଡ଼ ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପ୍ରାତଃ ସମୟରୁ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏବଂ ସୁନ୍ଦର ଭାବରେ ଆହୁରି ଶ୍ରବଣ କରୁଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କ ଠାରୁ। ଏଯାବତ୍ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପଇତା ଲାଗି ନୀତି କଥା ଶ୍ରବଣ କରିସାରିଲେଣି। ଅନେକ ବାର ଆମେ ଆଲୋଚନା ମଧ୍ୟ କରିଛେ। ବର୍ତ୍ତମାନ ମହାପ୍ରଭୁଙ୍କ ସିଂହଦ୍ୱାର ଗୁମୁଟ ଦେଇ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବାକୁ ମହାପ୍ରଭୁଙ୍କୁ। ଏଠି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି କି ମହାପ୍ରଭୁ ଭକ୍ତମାନଙ୍କୁ ଡାକୁଛନ୍ତି, ଇଏ ତାଙ୍କ ତାଙ୍କ ଭିତରେ ନିଜେ ନିଜ ଭକ୍ତ ଆଉ ଭଗବାନଙ୍କ ଭିତିରି କଥା ଇଏ। ଏପଟେ ପତିତ ପାବନ ମହାପ୍ରଭୁ ବସ୍ତ୍ରରେ ସୁସଜ୍ଜିତ ହେଇ ବର୍ତ୍ତମାନ ପୁଷ୍ପ ଅଳଙ୍କାର ମଣ୍ଡିତ ହେଉଛନ୍ତି ଇଏ ମହାପ୍ରଭୁ। ତେଣୁକରି ମହାପ୍ରଭୁଙ୍କର ଆପଣମାନେ ଦେଖିବେ ଅନେକ ଗୁଡ଼ିଏ ଗୁପ୍ତ ନୀତି, ନୀତି ଭିତରେ ମହାପ୍ରଭୁଙ୍କର ବହୁତ ଗୁଡ଼ିଏ ଗୁପ୍ତ ନୀତି ଅଛି। ସବୁ ନୀତିର ଶ୍ରେଷ୍ଠ ଗୁପ୍ତ ହେଉଛି ଗୁପ୍ତ ଗୁଣ୍ଡିଚା। ମହାପ୍ରଭୁଙ୍କର ଦର୍ଶନ ଶ୍ରେଷ୍ଠ ନୀତି, ଗୁପ୍ତ ନୀତି ସବୁଠୁ ଅଧିକ ଅବଧିର ସମୟ, ଯାହାକୁ ଗୁପ୍ତ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଅନବସର ନୀତି ଯଦିଓ 15 ଦିନ ଗୁପ୍ତ ନୀତି ହୁଏ, କିନ୍ତୁ ମହା ଅନବସର ଯାହାକୁ କୁହାଯାଏ, ମହାପ୍ରଭୁ ଦୁଇ ହାତ ଟେକି ଦେଉଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ। ଭକ୍ତ ଦୁଇ ହାତ ଟେକିଦେବା ଏବଂ ଭକ୍ତ ମହାପ୍ରଭୁଙ୍କୁ ଧ୍ୟାନ କରିବା। ଏପଟେ ଆପଣ ଦେଖୁଛନ୍ତି ବଡ଼ ସୁନ୍ଦର ଭାବରେ ପ୍ରଦୀପ ପ୍ରଜ୍ୱଳନ ହେଉଛି। ଭକ୍ତମାନେ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅରୁଣଙ୍କ ଠାରୁ ଆଶୀର୍ବାଦ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ଏବେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଅରୁଣକୁ ସ୍ପର୍ଶ କରି ମଥାରେ, ମାନେ ସେଇ ହାତକୁ ନେଇ ମଥାରେ ଦେଉଛନ୍ତି, କାରଣ ମଥାଟି ଲାଗିଯାଆନ୍ତା କିନ୍ତୁ ମଝିରେ ବାଡ଼ଟି ଅଟକି ଯାଉଛି। ଏ ବାଡ଼ଟି କ'ଣ କି? ଇଏ ବାଡ଼ଟି ପ୍ରକୃତରେ ଜୀବ ବ୍ରହ୍ମ ମଝିରେ ଗୋଟିଏ ବାଡ଼ ଥାଏ। ଯେଉଁ ଜୀବ ବ୍ରହ୍ମ ପାଖକୁ ଯିବାକୁ ଆତୁର ହୋଇଥାଏ, ତା ମଝିରେ ଅନେକ ଗୁଡ଼ିଏ ପ୍ରତିବନ୍ଧକ ମଧ୍ୟ ସୃଷ୍ଟି ହୁଏ। ଆପଣ ଘରେ ରହିବେ, ଆପଣ ଘରେ କହିବେ ଯେ ମୁଁ ଏ ଘରକୁ ମନ୍ଦିର କରିବି। ଆଉ କିଛି ଥିବେ କହିବେ ମନ୍ଦିର ତମେ କର ଚଳିବ, କିନ୍ତୁ ଆଗ ଘରକୁ ଘର କର। ବାସ୍ତବରେ ତେଣୁ ଘରକୁ ଆଗ ଘର ବନେଇ ସାରିଲା ପରେ ତାପରେ ମନ୍ଦିର କରିବା କଥା କୁହନ୍ତି। ତେଣୁ ସିଏ ହେଉଛି ଗୋଟେ ବାଡ଼। ପରସ୍ପର ଏକାଠି ରହିବାର ଦର୍ଶନ ହେଉଛି ମନ୍ଦିର, କିନ୍ତୁ ପରସ୍ପର ଏକାଠି ରହି ତା ଭିତରେ ମାନ ଅପମାନ, ପ୍ରୀତି ସମ୍ପ୍ରୀତି, ଭଲ ମନ୍ଦ, ସୁଖ ଦୁଃଖ, ହାନି ଲାଭ, ଏସବୁକୁ ମିଳିମିଶିକିରି ଆଗକୁ ନେବା, ଇଏ ହେଉଛି ଘର। ତେଣୁ ଗୋଟିଏ ଭୌତିକ ପରମା ହେଲା ବେଳେ ଆଉ ଗୋଟିଏ ପରମାର୍ଥ ମାର୍ଗୀ ହେବା ପାଇଁ ଇଚ୍ଛା କରିଥାଏ। ତେଣୁ ଏସବୁରେ ଏଇ ଯେଉଁ ବାଡ଼ ଏଠି ନିଶ୍ଚିତ ଭାବରେ ମଥାଟିକୁ ସ୍ପର୍ଶ କରିବାକୁ ଯଦି ବା ମାନେ ଏଠି ବ୍ୟାଘାତ ସୃଷ୍ଟି କରୁଛି, ତାହେଲେ ହାତ ଦୁଇଟିକୁ ମଧ୍ୟ ଭକ୍ତମାନେ ବଢ଼େଇ ଦେଉଛନ୍ତି। ବଡ଼ ଆନନ୍ଦ ସହକାରେ ହାତ ବଢ଼େଇ ଦେଇକି, ହାତ ତ ପାଇଯାଉଛି ନା, ଆଉ ହାତ ପାଇଗଲେ ଧନୁ ହୁଳରେ ଯଦି ମାନେ କାଢ଼ି ଦେଇଥିଲେ ହୁଳଟି ଧନୁଟି ଧରିକି, ତେଣୁ କଳାହରଣ ହେଇଯାଇଥିଲା ଅର୍ଜୁନଙ୍କର। ଏ ତ ସମ୍ପୂର୍ଣ୍ଣ ହାତ ଲାଗୁଛି, ଏଥିରେ ଅସୁବିଧା କ'ଣ ଅଛି? ତେଣୁ ଭକ୍ତମାନେ ହାତ ଦୁଇରେ ସୁରକ୍ଷା ଦୃଷ୍ଟିରୁ ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭରେ ଯେମିତି କାହାର ପାଦ ବାଜି ନଯିବ, ତେଣୁକରି ଏ ବାଡ଼ ରଖାହେଇଛି। ଏହା ମଧ୍ୟ ଯେମିତିକା ଭାଗବତରେ ଧର୍ମର 10 ଲକ୍ଷଣ ଭିତରେ ପାଦ ବାଜିଯିବ, ଆପଣ ଯାଉଛନ୍ତି ମୁଣ୍ଡିଆ ମାରିବାକୁ, ଆଡ଼େ ଗୋଇଠା ମାରୁଥିବେ, ପାଦ ବାଜୁଥିବ, ଏହା ମାନେ ଲକ୍ଷଣ ବିହୀନ, ଏ ଲକ୍ଷଣ ଠିକ୍ ନୁହେଁ। ତେଣୁ ସେଠି ବାଡ଼ ରଖାହେଇଛି। ତେବେ ଯାହା ବି ହଉ, ଅରୁଣ ସ୍ତମ୍ଭ ପାଖରେ ମାନେ ଦର୍ଶନ କରିକି ମହାପ୍ରଭୁଙ୍କୁ ସ୍ପର୍ଶ କରି ଭକ୍ତମାନେ ସିଂହଦ୍ୱାର ଗୁମୁଟ ଦେଇ ଯାଉଛନ୍ତି ପତିତ ପାବନକୁ ଦର୍ଶନ କରି। ଆହା, ହାତ ଯୋଡ଼ା, ବା ବାহ! ଅରେ ସମସ୍ତେ ଦେଖୁଛନ୍ତି, ଚିନ୍ତା କରନି, ଆମେ ବି ଦେଖୁଛୁ। ଜୟ ଜଗନ୍ନାଥ ସାରା ବିଶ୍ୱ ବ୍ରହ୍ମାଣ୍ଡ ଜଗତ ଦେଖୁଛନ୍ତି। ଆପଣ ଆଜି ଆସିଛନ୍ତି ମହା, ମାନେ ଏହାର ଅର୍ଥ କ'ଣ? ସେ କହୁଛନ୍ତି ମୁଁ ଆସିଛି, ତୁମେ ବି ଆସ, ଏ ଦେଖ, ଆହୁରି ଥରେ ଦେଖ, ଆସିକି ଦର୍ଶନ କରିକି ଯାଅ। ଏ ହେଉଛି ଆବାହନ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନିମନ୍ତ୍ରଣ କହୁଛନ୍ତି ଆସ। ତେଣୁକରି ଏଠି ସମସ୍ତେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ଯିବେ। ଆଉ ଯଦିଓ କହିବେ ମୋ ମୁହଁ ଦେଖା, ଏଥିରେ ଅସୁବିଧା କ'ଣ ଅଛି? ଆରେ ମୁହଁଟା କ'ଣ ଦେଖିବା ପାଇଁ ନା ମୁହଁଟା କ'ଣ ଲୁଚେଇକିରି ଆମେ କ'ଣ ବୁର୍ଖା ଢାଳିକି ଯିବୁ ନା କ'ଣ? ନାଇଁ, ତା ଦର୍ଶନ ଠିକ୍। ଆରେ ଭଗବାନଙ୍କୁ ଦର୍ଶନ କରୁଛ ତ ଉଦାତ୍ତ ମନରେ, ନିଚ୍ଛକ ମନରେ, ନିଷ୍କପଟ ମନରେ। ଆଉ କ'ଣ ଲୁଚିକି ଯାଇକି ଭଗବାନଙ୍କୁ ଦର୍ଶନ କରିବା? ହଁ, ଲୁଚିକି ଯାଉଥିଲେ।
ସିଏ ଯାଉଥିଲେ, ତାଙ୍କ ଚୈତନ୍ୟ ମହାପ୍ରଭୁ ଲୁଚିକି ଯାଉଥିଲେ। ମାନେ ରାତି ସକାଳ ହେଇନଥିବ ଚୈତନ୍ୟ ମହାପ୍ରଭୁ ଦୌଡ଼ୁଥିଲେ। ଆଉ ଯଦି ଦୌଡ଼ୁଥିଲେ ତାହେଲେ କଲେ କ'ଣ, କାହିଁକି ଯାଉଥିଲେ ନା ସେ ସେବାୟତମାନଙ୍କୁ ସ୍ପର୍ଶ କରୁନଥିଲେ। କାରଣ ସେବାୟତମାନେ ଅଙ୍ଗ ଲାଗି ସ୍ପର୍ଶ ହେଇଥିବାରୁ କାଳେ ମୁଁ ଛୁଇଁଦେଲେ ତାଙ୍କର କୌଣସି ବ୍ୟାଘାତ ଘଟିବ ମାନେ ପୂଜାରେ, ତେଣୁକରି ସେ ଛୁଉଁନଥିଲେ, ଆଡ଼େଇ ଆଡ଼େଇ ହେଇଯାଉଥିଲେ। ଗୌର ବାଟ ସାହି ଯେଉଁ ବାଟେ ଯାଉଥିଲେ, ଅଧୁନା ଯାହା ଅପଭ୍ରଂଶରେ ଗୌଡ଼ବାଟ ସାହି ହେଇଛି, ଗୌରଙ୍କ ବାଟ, ତେଣୁ ସେ ଅରୁଣ ସ୍ତମ୍ଭ ପଛପଟେ ଦୁଇ ହାତ ଟେକିକି ସିଏ ପ୍ରଣାମ କରୁଥିଲେ, ମୁଣ୍ଡିଆ ମାରୁଥିଲେ, ଦର୍ଶନ କରୁ। ସେଇଟାରୁ ଦୁଇ ହାତ ଟେକିବା ଏକ ପ୍ରଥା ଆସିଛି। କିନ୍ତୁ ଯଦିଓ ତାହା କଳିଯୁଗର ପ୍ରଥା କୁହାଯାଏ, କିନ୍ତୁ ଟେକି ଧରିଲା ପଦ୍ମନାଳ ଗଜ ହାତ ଟେକିଦେବା ଅର୍ଥ ଶୁଣ୍ଢ ଟେକିଦେବା, ଦ୍ରୌପଦୀ ଦୁଇ ହାତ ଟେକିଦେବା, ଏସବୁର ଦୁଇ ହାତ ଟେକିବା ମାଙ୍କ କଥା କହୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ବାସ୍ତବରେ ମାନେ ମାଙ୍କ ପାଖରେ ସମସ୍ତେ ସମାନ, ଏଥିରେ କିଛି ବଡ଼ କଥା ନୁହେଁ। କାରଣ ପୁଅ ପଛେ ହେଉ କଣା କୁଜା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଆଖିରେ ଛାତିରେ ଭରିଯାଏ କୋହ। ତେଣୁ ମା କ'ଣ କରେ, ସେ ପୁଅ କ'ଣ ମାନେ ତାର ମୁହଁ ଦେଖିକି ଚିହ୍ନିଯାଏ। ଆଉ ଆମମାନଙ୍କର ତ ମା ସ୍ୱର୍ଗପୁରରେ, ଆମର ମନେ ପଡ଼ୁଛି ସେଇ କଥା, ଆମ ମା ଆମକୁ କେମିତି ଚିହ୍ନୁଥିଲା। ତେବେ ଆମ ପିଲାମାନଙ୍କୁ ଯେଉଁ ମାନେ ମା ଚିହ୍ନୁଛି, ସେ ପିଲାମାନେ ୟାକୁ ଶୁଣିବା ଦରକାର, ମନେ ରଖିବା ଦରକାର। କାରଣ ଆଉ ବଡ଼ ହେଲା ପରେ ଯେମିତିକି ବିଧବା ଆଶ୍ରମ, ବୃଦ୍ଧାଶ୍ରମରେ ଛାଡ଼ି ଦେଇ ମାନେ ତାଙ୍କର ଯେମିତି ଏ ପ୍ରକାର ନୀତି ଟିକେ ମନେ ରଖିବା ଦରକାର। ମାଙ୍କର ସେବାରେ ମାତା ପିତା ସେବା ଯେଉଁମାନେ ନିୟମିତ ଭାବରେ କରନ୍ତି, ସେମାନେ ଶନି ମନ୍ଦିରକୁ ଯିବା ମଧ୍ୟ କୌଣସି ଆବଶ୍ୟକ ନାହିଁ। ଶନି ଦେବତା ତାଙ୍କୁ ସଦାବେଳେ ପ୍ରସନ୍ନ ଥାଆନ୍ତି। ଆଉ ଶନିଙ୍କ ଶନି ଯିଏ ମହାଶନି, କଳା ଶନି, କାଳ ଶନି, ଇଏ ମହାପ୍ରଭୁ ଯାହାଙ୍କୁ ଆପଣମାନେ ଦେଖୁଛନ୍ତି ପତିତ ପାବନ, ଶନିବାରରେ କଳା ବସ୍ତ୍ର ଧାରଣ କରି ଆଜି ବସିଛନ୍ତି। ତେଣୁ ଏ ହେଉଛନ୍ତି ଶନିଙ୍କ ଶନି, ସିଏ ସଦାବେଳ ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତି। ଏକଥା ଭଲ ଭାବରେ ମାତା ପିତା ଗୁରୁ ଗୁରୁଜନ ଏମାନଙ୍କୁ ସମ୍ମାନ ଦେବା ନିହାତି ଶିଖ। ଇଏ ହାଏ ହାଲୋ ହ୍ୟାଣ୍ଡସେକ୍ ସେକ୍ ହ୍ୟାଣ୍ଡ ଏସବୁ ଦୂରେଇ ଦିଅ, ସିଧା ପାଦ ଛୁଇଁବା ପାଇଁ ଅଭ୍ୟାସ କର, ମଥା ନତ କରିବା ପାଇଁ ଅଭ୍ୟାସ କରିବା ଦରକାର ମାତା ପିତାଙ୍କ ଚରଣରେ। ମୁଁ ଅନୁରୁ କହୁନି, ପ୍ରାତ କାଲୁ ଉଠି ରଘୁନାଥା, ମାତୁ ପିତୁ ଗୁରୁ ନାବଇ ମାଥା। ପ୍ରଥମେ ରଘୁନାଥ ଉଠିଲା ପରେ ମା ବାପାଙ୍କୁ ପ୍ରଣାମ କରୁଥିଲେ। ଗଣେଶ ମା ବାପାଙ୍କ ଚାରିପଟେ ବୁଲି ଯାଇଥିବାରୁ ଅଗ୍ରପୂଜ୍ୟ। ଆମେ ମା ବାପାଙ୍କୁ ହେ ଜ୍ଞାନ କରୁଥିବାରୁ ମାନେ ପୂଜ୍ୟ ତ କହିବିନି, ମାନେ ନିମ୍ନରୁ ନିମ୍ନ ତେଜ୍ୟ। କିନ୍ତୁ ମା ବାପା କେବେ ଛାଡ଼ି ନାହାନ୍ତି। ମୁଁ ଏକଥା ଭଲ ଭାବରେ ଜାଣିଛି, କୌଣସି ମା ବାପା କେବେ ତାଙ୍କ ସନ୍ତାନ ପାଇଁ ଦେଖି ଗୋଟେ ପୁଅ ମାକୁ ବାଡ଼ଉଥିବ, କିନ୍ତୁ ସେଇ ପୁଅ ଯଦି ଯାଇକି ବାହାରେ ମାଡ଼ ଖାଇକି ଆସିବ, ତା ମା ଯାଇ ଦୌଡ଼ି ଯାଇ କହିବ, ହେ ମୋ ପୁଅଟାକୁ ଛାଡ଼ିଦିଅ, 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 ପିଲା ଲୋକ ତାକୁ ଛାଡ଼ିଦିଅ। ମାନେ ଚିନ୍ତା କରନ୍ତୁ ସେ ମା କିଏ, ମା କଥାରୁ ମନେ ପଡ଼ିଗଲା। ମା ତ ନାହିଁ ଯାହାର ସାହା କେହି ନାହିଁ ତାର, ବୁଝିବାକୁ ତା ମରମ ବ୍ୟଥା। ଏ ଦୁନିଆରେ ବାପାଙ୍କର କଠୋରତା, ମାଙ୍କର ଶ୍ରଦ୍ଧା, ମାର ଶ୍ରଦ୍ଧା, ପିତାର ଟାଣ, ସେଇ ପିଲା ହୁଏ ସାମ୍ୟ ପ୍ରାଣ। ମାର ଯଦି ମାନେ ମମତା ତ ନିଶ୍ଚିତ ରହିବ, ଏଥିରେ ସନ୍ଦେହ ନାହିଁ। ପିତାଙ୍କର ଯଦି କଠୋରତା ନ ରହିବ, ତାହେଲେ ସେ ପିଲା ଅବାଟକୁ ଗତି କରିଯିବ। ଆଉ ଅବାଟକୁ ଗତି କରିବାର ପ୍ରଥମ ବାଟ ଆମକୁ ହିଁ ଦେଖେଇବାକୁ ପଡ଼ିବ। ଆଉ ଯଦି ତା ଭିତରେ ତା ମାନେ ନେଇକି ଆସିଛି ତା ବେଳା ନକ୍ଷତ୍ର, ଆମେ ଯେତେ ଚେଷ୍ଟା କଲେ ବି ମଧ୍ୟ ତା ହେଉନି, ତାହେଲେ ତା ଅଲଗା କଥା, ତାକୁ ସେସବୁ ଆଲୋଚନା। କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଣ୍ଡିତ ହେଉଛନ୍ତି, ପୁଷ୍ପ ଅଳଙ୍କାର ପରେ କର୍ପୂର ଲାଗି ହେଉଛନ୍ତି। ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ମହାଲକ୍ଷ୍ମୀଙ୍କ ବିଷୟରେ ଆଲୋଚନା କରୁଥିଲେ। ଯେହେତୁ ଏ ମାର୍ଗଶିର ମାସ, ଗତ ଦିବସରେ ଆମେ ଆଲୋଚନା କରୁଥିଲେ ମା ମହାଲକ୍ଷ୍ମୀ ଶ୍ରୀୟା ଚଣ୍ଡାଳୀଙ୍କ ବର ଯାଚି ଦେଇଛନ୍ତି ଏବଂ ଯାଚି ଦେଲା ପରେ ବର ପାଇଛି, ଯାହା ତ ତାର ହେଇଛି ସମସ୍ତେ ଜାଣନ୍ତି, ମାନେ ଘୁଷୁରୀ କୁଡ଼ିଆ ଚନ୍ଦନ ଉଆସ ହେଇଯାଇଛି, ପାଞ୍ଚ ପୁତ୍ରର ଜନନୀ ହେବା ପାଇଁ ଆଶୀର୍ବାଦ ପାଇଛି ଏବଂ ଗୋଗୋଷ୍ଠକୁ ଗୋ ତ ଗୋ ଧନ ସବୁକିଛି ତାକୁ ପ୍ରାପ୍ତି ହେଇଯାଇଛି ଏବଂ ସବୁଠାରୁ ଶ୍ରେଷ୍ଠ ପାଇଛି ସେ ଅନ୍ତକାଳେ ଯାଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା। ତେବେ ଏଠି କ'ଣ ହେଇଛି ନା ଜଗନ୍ନାଥ ବଳଭଦ୍ର, ଯାହା ବଳଭଦ୍ର ତ ଦେଖିଦେଇଛନ୍ତି, ଦେଖିଲା ପରେ ଯେ ବହୁତ ଗୁଡ଼ିଏ ଧିକ୍କାର କରିଛନ୍ତି ଜଗନ୍ନାଥଙ୍କୁ ଏବଂ ତାଙ୍କୁ ବଡ଼ ଦେଉଳରୁ ତୁ ଶୀଘ୍ର ବିତାଡ଼ିତ କରେ ବୋଲି କହିଛନ୍ତି। ଶେଷକୁ କିଛି ଉପାୟ ନ ପାଇ ଯାଇକି ଦୁଇ ଭାଇ ଯାକ ଏଇ ସିଂହଦ୍ୱାରରେ ବସିଛନ୍ତି ଅରୁଣ ସ୍ତମ୍ଭକୁ। ରେ ରେ, ଇଏ କ'ଣ ବାଁ ପଟେ? ଆଚ୍ଛା ହଉ, ମା କୌଣସି କାରଣରୁ ଦକ୍ଷିଣ ହସ୍ତ ଯଦି ଦକ୍ଷିଣ ହସ୍ତରେ ଗୋମୁଖୀ, ଗୋମୁଖୀରେ କୃଷ୍ଣ ନାମ ଜପ କରିବା, ବାଁ ହାତରେ ସ୍ପର୍ଶ କରିବା, କିନ୍ତୁ ଏହା ସମ୍ପୂର୍ଣ୍ଣ ବିଦେଶୀ ପରମ୍ପରା। ମୋ ମତରେ ୟାକୁ ତର୍ଜମା କରିବା ଆମର ଉଚିତ ନୁହେଁ। କିନ୍ତୁ ଦକ୍ଷିଣ ହସ୍ତରେ ଗୋମୁଖୀ ଯଦି ଧାରଣ କରିଛ, ଆଉ ବାମ ହସ୍ତ ବଢ଼େଇବା କିଛି। ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ, ସେ ହେବ ପଥ ଖାଳିରେ କୁମର, ସେ ହେବ ପଥ ଖାଳି। ଗୋମୁଖୀ ଥିଲେ ମଧ୍ୟ ଦୁଇଟି ହାତ ଦେଇ ସ୍ପର୍ଶ କରିବା ଉଚିତ, କାରଣ କୃଷ୍ଣଙ୍କ ଜପାମାଳି, ଯେଉଁ ଜପାମାଳି ଆମେ ଧାରଣ କରିଛେ, ତାହା ମଧ୍ୟ ଯଦି ଅରୁଣ ସ୍ତମ୍ଭରେ ସ୍ପର୍ଶ କରିଯାଏ, ତାହେଲେ ଆପଣ ବି ମନେ ରଖନ୍ତୁ, କେବେ ଜପାମାଳି ହାତରେ ଧରିଥିବେ, ଖାଲି ବାଁ ହାତ ବଢ଼େଇବେ ନାହିଁ। ବାଁ ହାତ ସହିତ ଡାହାଣ ହାତ, ଦୁଇଟି ଯାକ ହାତ ପାପ ପୁଣ୍ୟ ଉଭୟ ଆପଣ ମହାପ୍ରଭୁଙ୍କୁ ସମର୍ପଣ କରନ୍ତୁ। ଆମେ ତ କଥା ବାସ୍ତବରେ ଯେଉଁ ପାପ ଯିଏ କରେ, ସେ ପାପ ଯାଏ କୁଆଡ଼େ, ପାପ କିଏ ନିଏ? ବହୁତ ବଢ଼ିଆ କଥା ଅଛି ଏଥିରେ। ଆପଣମାନେ ଦେଖିବେ, ଏଇ ଯେଉଁ କଥା ଆସିଲା ପାପ କରିବା ପୁଣ୍ୟ କରିବା, ଇଏ ପାପ କରିବା ପୁଣ୍ୟ କରିବା ଭିତରେ ଇଏ ପାପକୁ ନିଏ କିଏ ଆଉ ପାପ ଯାଏ କୁଆଡ଼େ? ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ ଏ ବିଷୟ ଶୁଣିଲେ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କ ପାଖରେ ପାପ ରୁହେ ନାହିଁ। ଆଚ୍ଛା, ଯଦି ପାପ ରୁହେ ନାହିଁ, ତାହେଲେ ଗୋଟେ ଚିନ୍ତା କଲେ ଗୋଟିଏ କଥା ଆସିଛି, ଗଙ୍ଗାୟାମ ଜଲେ ମୁକ୍ତି, ବାରାଣସ୍ୟାମ ଜଲେ ସ୍ଥଲେ, ଜଲେ ସ୍ଥଲେ ଚାନ୍ତରିଖେ ମୁକ୍ତିଶ୍ରୀ ପୁରୁଷୋତ୍ତମ। କାହିଁକି ନା ପୁରୁଷୋତ୍ତମରେ ପତିତ ପାବନ ବାନା ଫରଫରେଇ ଉଡ଼ୁଛି। ଇଏ ଗଲା ପାପ ବିନାଶକ ବାନା, ଇଏ ପାପ ନାଶନ ବାନା। ଇଏ ଅଘ ମାନେ ରୂପକ ପାପକୁ, ଅଘ ନାମକ ପାପକୁ ମଧ୍ୟ ମହାପ୍ରଭୁ ବିନାଶ କରିଥିବାରୁ ଅଘନାଶନ ବାନା ଇଏ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ନାମ ରହିଲା ବିଶ୍ୱରେ, ପତିତ ପାବନ ନାମକୁ ରକ୍ଷା କରିଛନ୍ତି ମହାପ୍ରଭୁ। ତେବେ ଗଙ୍ଗାୟାମ ଜଲେ ମୁକ୍ତି ଗୋଟିଏ କଥା ଅଛି। ଗଙ୍ଗା ଜଳରେ ସ୍ନାନ କଲେ କ'ଣ ହୁଏ ନା ପାପ ଧ୍ୱଂସ ହେଇଯାଏ। ଆପଣ କୁହନ୍ତୁ, ଗଙ୍ଗା ନଦୀରେ ଯଦି ଧ୍ୱଂସ କଲେ ପାପ ଧ୍ୱଂସ, ମାନେ ସ୍ନାନ କଲେ ପାପ ଧ୍ୱଂସ। ତେଣୁ ସେଥିପାଇଁ ମଧ୍ୟ କୁହାଯାଏ ଗଙ୍ଗା ପରି ନଦୀ ବା ଗଙ୍ଗା ପରି ତୀର୍ଥ ନାହାନ୍ତି। ଦିନେ ଜଣେ ଜିଜ୍ଞାସୁ ଯାଇକି ପହଞ୍ଚିଲେ ଗଙ୍ଗା ନଦୀ କୂଳରେ, ଠିଆ ହେଇଗଲେ ଏବଂ ପଚାରିଲେ, ହେ ମା, ସାଧୁଙ୍କ ସହ ତ ଅନେକ ପାପୀ ତୁମ ଜଳରେ ସ୍ନାନ କରୁଛନ୍ତି। ହଁ, ଠିକ କରୁ, ସ୍ନାନ କରୁଛନ୍ତି। ପାପୀମାନଙ୍କର ଏତେ ଯେଉଁ ପାପ ଭାରକୁ ତୁମେ ନଉଛ, କ'ଣ କର ତମେ? ସେ ପାପକୁ ନେଇକି କ'ଣ କର? ଗଙ୍ଗା ନଦୀ ଆପଣ ଦେଖୁଛନ୍ତି, ଗଙ୍ଗାୟମ ଜଳେ ମୁକ୍ତି। କାରଣ ଆପଣ ଯାହାକୁ ଯାହା ଦେବେ, ସିଏ ସବୁ ବୁଲିବାଲି ଆସିକି ୟା ପାଖରୁ ତା ପାଖରୁ, ତା ପାଖରୁ ତା ପାଖରେ, ଏମିତି ସବୁ ବୁଲିବ। କୋଉଠି ଗୋଟେ ଜାଗାରେ ତ କେହି ସ୍ଥିର ରୁହେନି। ତେବେ ଯେତେବେଳେ ଜିଜ୍ଞାସୁ ପଚାରୁଛନ୍ତି ଗଙ୍ଗା ମାଙ୍କୁ ଯେ ମା, ତୁମେ ସେ ପାପକୁ ନେଇକି କ'ଣ କର? ମା କ'ଣ କଲେ, ଉତ୍ତର ଦଉଛନ୍ତି, କହିଲେ ଇଏ ଯେତେ ନଦ ନଦୀ ସମସ୍ତେ ଯାଇକି ସମୁଦ୍ରରେ ପ୍ରବାହିତ ହୁଅନ୍ତି ବା ସମୁଦ୍ରରେ ମିଳନ୍ତି। ଅର୍ଥ ଆପଣମାନେ ସମସ୍ତେ ଶୁଣିଛନ୍ତି, ସଂସାରେ ଯେତେ ନଦ ନଦୀ ସମସ୍ତେ ମିଶନ୍ତି ଜଳଧି। ଏମାନେ ସମସ୍ତେ ଯାଇ ଜଳଧି ବା ସମୁଦ୍ରରେ ମିଶନ୍ତି, ତେଣୁ ମୋର ଶେଷ ଗତି ସମୁଦ୍ରରେ ହିଁ ଅଟକେ। ଆପଣ ଚିନ୍ତା କରନ୍ତୁ, ସମୁଦ୍ର କୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଏଇଠି କଥାଟି କେମିତି ଯାଉଛି ଯେ ଗଙ୍ଗା ନଦୀ, ଯମୁନା ନଦୀ, ଗୋଦାବରୀ ନଦୀ, ନର୍ମଦା ନଦୀ, ଯେତେ ସବୁ ନଦୀ, ଇଏ ସମସ୍ତଙ୍କ ଭିତରେ ପୁଣ୍ୟତୀର୍ଥ ଯିଏକି ଗଙ୍ଗା ଶ୍ରେଷ୍ଠା ନଦୀ। ଇଏ ସମସ୍ତ ନଦୀ ମାନେ ଆମେ ଗଙ୍ଗା ନଦୀ କହୁଛନ୍ତି ଯେ ସମସ୍ତ ନଦୀ ମାନେ ଆମେ ଯାଇ ସମୁଦ୍ରରେ ମିଶିଯାଉ ଏବଂ ଆମର ଶେଷ ଗତି ସେଇଠି। ମୋର ସବୁ ମାନେ ନିଜେ ଗଙ୍ଗା ନଦୀ କହିବା କଥା, ମୋର ସବୁଯାକ ପାପ ମୁଁ ସମୁଦ୍ରକୁ ଦେଇଦିଏ। ଆରେ, ସମୁଦ୍ରକୁ ଯଦି ତୁମେ ଦେଇଦିଅ, ତାହେଲେ ତ ସମୁଦ୍ରରେ ଯାଇକରି ମଧ୍ୟ ଭକ୍ତମାନେ ଗାଧାନ୍ତି, ତାହେଲେ କ'ଣ ସେଠି? ସେଇଠୁ ସେ ଜିଜ୍ଞାସୁ ବ୍ୟକ୍ତି ଜଣକ ସମୁଦ୍ରକୁ ଯାଇକି ପଚାରିଲେ, କହିଲେ ପାପ ସବୁକୁ ତ ନଦୀମାନେ ଆପଣଙ୍କ ଠାରେ ସବୁ ଆଣିକି ପହଞ୍ଚେଇ ଦିଅନ୍ତି, ତାହେଲେ ଆପଣ ତାକୁ ନେଇ କ'ଣ କରନ୍ତି? ସମୁଦ୍ର ଉତ୍ତର ଦେଲେ ଯେ ଶୁଣ, ମୁଁ ନିଏ ସତ, ମୁଁ ନିଜେ ବି ରଖିପାରେନି। ମହାପ୍ରଭୁଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ଚାଲିଛି, ଥାଳିଟି ଧୁଆ ହେଉଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେକୌଣସି ଜିନିଷ ବ୍ୟବହାର କରିବେ, ତାକୁ ପ୍ରଥମେ ଧୋଇବା ନିହାତି ଆବଶ୍ୟକ। ଏକଥା ଆମେ ଏଇଠୁ ଶିଖୁଛେ। ଯଥା ଦେହେ ତଥା ଦେବେ, ଯଥା ଦେବେ ତଥା ଦେହେ ନ୍ୟାୟରେ ଏଠାରେ ପ୍ରଥମେ ଥାଳିକୁ ଧୁଆଗଲା ଏବଂ ଗ୍ଲାସରେ ଜଳ, ପ୍ରଥମେ ଜଳ, ଆପଣ ପିଢ଼ା ପାଣି ଥୋଇବା କଥା ଯେଉଁ ଆସେ, ତେଣୁ ଆଗ ଜଳ ପ୍ରଦାନ କରିବେ। ତେବେ ସମୁଦ୍ର ଯେତେବେଳେ ତାଙ୍କୁ ପଚରାଗଲା, ଜିଜ୍ଞାସୁ ପଚାରିଲେ ଯେ ତୁମେ ତାକୁ ନେଇକିରି କ'ଣ କରୁଛ? ନା, ମୁଁ ନେଇକିରି କ'ଣ କରିବି, ମୁଁ କିଛି କରୁନି। ସୂର୍ଯ୍ୟ କିରଣ ଦ୍ୱାରା ମୋର ଯେଉଁ ଜଳକୁ ନେଉଛନ୍ତି, ବାଷ୍ପ କରୁଛନ୍ତି, ଯେ ଗୋଟିଏ ନେତ୍ର ସୂର୍ଯ୍ୟ, ଗୋଟିଏ ନେତ୍ର ଚନ୍ଦ୍ର। ଆପଣ ମହାପ୍ରଭୁଙ୍କର ସୁନ୍ଦର ତିଲକ ଦେଖୁଛନ୍ତି, ସୁନ୍ଦର ଭାବରେ ଦେଖୁଛନ୍ତି ପୁଷ୍ପହାର, ଅଳକା ଏବଂ ଶୁକ୍ଳ ପୁଷ୍ପ ମଧ୍ୟ ଲାଗି ରହିଛି ମହାପ୍ରଭୁଙ୍କ ମସ୍ତକରେ। କେତେ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି। ତେବେ ଇଏ ମହାପ୍ରଭୁଙ୍କ କଥା ଅନୁସାରେ ସୂର୍ଯ୍ୟ କ'ଣ କରନ୍ତି? କିରଣ ଦ୍ୱାରା ମୋର ଜଳ ଯାଇ ବାଷ୍ପ ହୋଇକି ମେଘରେ ପରିଣତ ହେଇଯାଏ ବୋଲି ସମୁଦ୍ର କହୁଛନ୍ତି। ଆପଣ ଚିନ୍ତା କଲେ, ମାନେ ସମୁଦ୍ର କହୁଛନ୍ତି ମୋ ପାଖକୁ ଯେତେ ପାପ ଆସେ ମୋ ଜଳ ସାଙ୍ଗେ ମିଶିଯାଏ, ମୋ ପାଖରୁ ଜଳ ମେଘ ଆକାରରେ, ମୋଠୁ ଜଳ ଯାଇକି ମେଘ ଆକାରରେ ପରିଣତ ହୁଏ। ବର୍ତ୍ତମାନ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ସୂର୍ଯ୍ୟ କିରଣ ଦ୍ୱାରା ଜଳ ବାଷ୍ପ ହୋଇକି ମେଘରେ ଯଦି ପରିଣତ ହେଲା, ତାହେଲେ ସମୁଦ୍ର କହିଲେ ଯେ ସେ ପାପ ଗୁଡ଼ିକ ମୁଁ ମେଘକୁ ଦେଇଦେବି। ତେବେ ମେଘ ପାଖକୁ ଯାଇକି ସେ ଜିଜ୍ଞାସୁ ପଚାରିଲେ, ଆପଣ ସେ ପାପତକ ନେଇ କ'ଣ କରନ୍ତି? ମେଘ କହିଲେ, ମୁଁ ବରସି ଯାଏ, ପାପ ସବୁକୁ ମୁଁ ପୃଥିବୀ ମାକୁ ଦେଇଦିଏ। ଆରେ, ଇଏ ବଡ଼ ଆଶ୍ଚର୍ଯ୍ୟ କଥା, କାରଣ ମେଘ କେତେ ରହିବ କି? ମେଘରେ ମେଘ ଲଢ଼େଇ ହେଲେ ହୁଏ ମୋର ଜାତ। ସେଠି ଜାତ ହେଲେ ସିଏ କ'ଣ କଲେ ନା ଧରିତ୍ରୀକୁ ସବୁ ଯାକ ବର୍ଷା ଆକାରରେ ଆସିଗଲା। ଠିକ ଧରିତ୍ରୀ ମାତା ପାଖରେ ଆସିକି ଯେତେବେଳେ ପହଞ୍ଚିଗଲେ, ସେ ଜିଜ୍ଞାସୁ ପଚାରିଲେ ଯେ ତମେ ଏତେ ପାପ ସବୁ ନେଇକି କୋଉଠି ରଖ, କ'ଣ କର? ଧରିତ୍ରୀ ମାତା ତାଙ୍କେ କହିଲେ ଉତ୍ତରରେ ଯେ ମୁଁ କ'ଣ କରେ କି, ମୁଁ କିଛି କରେନି, କାରଣ ମୁଁ କେବଳ ଏତିକି କରେ, ସେଇ ଜଳରେ ମୁଁ ଖାଦ୍ୟ ଶସ୍ୟ ଉତ୍ପନ୍ନ କରେ ଆଉ ମଣିଷ ତାକୁ ଭକ୍ଷଣ କରେ ଏବଂ ସେ ପାପରେ ସେ ହିଁ ଭାଗିଦାର ହେଇଯାଇଥାଏ। ଆପଣ ଚିନ୍ତା କରିପାରିବେନି, ଯେତେବେଳେ ପୃଥିବୀ ମା ଏ ଉତ୍ତର ଦେଲେ, ଜିଜ୍ଞାସୁ ବ୍ୟକ୍ତି ସେ ଚମକି ପଡ଼ିଲେ। କାରଣ ସେ ଜିଜ୍ଞାସୁ ବ୍ୟକ୍ତି କେହି ନଥିଲେ। କଥାଟି ଆପଣଙ୍କୁ କ'ଣ ଲାଗିଥିବ ଆପଣ ଚିନ୍ତା, ସେ ଜିଜ୍ଞାସୁ ବ୍ୟକ୍ତି ହିଁ ଆମେ ନିଜେ। ତେଣୁ ହାତ ଯୋଡ଼ିକି ସେ ପୃଥିବୀ ମାଙ୍କୁ କହିଲେ, ହେ ମା, ଖାଦ୍ୟ ନ ଖାଇଲେ ତ ମଣିଷ ବଞ୍ଚି ପାରିବନି। ଆପଣ ଚିନ୍ତା, ଖାଦ୍ୟ ନ ଖାଇଲେ ତାହେଲେ ଏ ପାପରୁ ସେ କେମିତି ମୁକ୍ତି ପାଇବ? ସେଇଠି ପୃଥିବୀ ମା ସୂତ୍ର ବତେଇ ଦେଲେ, କହିଲେ ଯେ ସେଇଥିପାଇଁ କୁହାଯାଇଛି ଭୋଜନ ପୂର୍ବରୁ ସର୍ବପ୍ରଥମେ ଈଶ୍ୱରଙ୍କୁ ସମର୍ପଣ କରି ଖାଇବ ଏବଂ ଈଶ୍ୱରଙ୍କୁ ଅର୍ପଣ କରିକି ଯଦି ଭୋଜନ କରିବ ତାହେଲେ ତାହା ପ୍ରସାଦରେ ପରିଣତ ହେଇଯିବ, ପାପତକ ଛାଣି ହେଇ ରହିଯିବ। ପୁଣି କ'ଣ ହବ ନା ସେଠି ଛାଣି ହେଇ ରହିଗଲା ପରେ ନା ତାହା ପତିତ ପାବନ ନିଜେ ଜଗନ୍ନାଥ ମହାପ୍ରଭୁ ସେ ପାପକୁ ଧ୍ୱଂସ କରି ତୁମକୁ ପାବନ କରିବେ। ତେଣୁକରି ସିଂହଦ୍ୱାର ଗୁମୁଟରେ ବସିଛନ୍ତି ପତିତ ପାବନ ମହାପ୍ରଭୁ। ତାଙ୍କର ଅନ୍ୟ ନାମ ପତିତ ପାବନ। ସିଏ ସେଗୁଡ଼ିକୁ ହରଣ କରି ନେଇଯିବେ। କାରଣ ପାପ ପୁଣ୍ୟ ଦେଲାବାଲା ହେଉଛନ୍ତି କେବଳ ସେଇ ଜଣେ, ଯିଏକି ମହାପ୍ରଭୁ ଜଗନ୍ନାଥ, ଯେ ପତିତ ପାବନ ରୂପରେ ବସିଛନ୍ତି ସିଂହଦ୍ୱାର ଗୁମୁଟରେ। ଏ ଘଟଣାଟି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ଆମକୁ। ବାସ୍ତବରେ ୟା ଭିତରେ ଏତେ ଗୂଢ଼ ରହସ୍ୟ ଅଛି ଯାହାକୁ ଆମେ ଦିନେ ମାନେ ଧାରଣା ବି କରିପାରିନେ। ତେବେ ଯାହା ହେଉନା କାହିଁକି, ଯେତେବେଳେ ଆମେ ଜାଣୁଛେ ପ୍ରକୃତରେ ଇଏ କ୍ଷେତ୍ର ଏଇଥିପାଇଁ ପାପ ଛଡ଼ା ପୁର ବୋଲି ୟାକୁ କୁହାଯାଏ। କାରଣ ଆମର ପାପ ଛଡ଼ା ପୁର କହିବାର ଅର୍ଥ କ'ଣ? ଏମିତି କୌଣସି ଲୋକ ନାହିଁ ଯିଏକି ପାପ କରୁନି। ଆପଣ ଚିନ୍ତା କରନ୍ତୁ, କୌଣସି ଗୋଟିଏ ଜୀବକୁ ହତ୍ୟା କରିବାକୁ ହେଲେ ସେ ଜୀବକୁ ହତ୍ୟା କରିବା ପାଇଁ ପ୍ରସ୍ତାବ ଦେବା, ଭୋଜି କରିବା ପାଇଁ ପ୍ରସ୍ତାବ କରିଥିବା, ତାକୁ ହତ୍ୟା କରି ଆଣିବା ପାଇଁ ପ୍ରସ୍ତାବ ଦେବା ଏବଂ ସେଠାରୁ ଆଣିଥିବା ବ୍ୟକ୍ତିବିଶେଷ, ବିକ୍ରୟ କରିଥିବା ବ୍ୟକ୍ତିବିଶେଷ ଏବଂ ତା ପାଇଁ ମସଲା ଇତ୍ୟାଦି ମାନେ ପ୍ରସ୍ତୁତ କରିଥିବା ବ୍ୟକ୍ତିବିଶେଷ, ତାକୁ ରାନ୍ଧିବା ବ୍ୟକ୍ତିବିଶେଷ ଏବଂ ସେ ପରିଶେଷରେ ଖାଇବା ବ୍ୟକ୍ତିବିଶେଷମାନେ ସମସ୍ତେ ଏଥିରେ ଭାଗିଦାର ହୁଅନ୍ତି ଗୋଟିଏ ଜୀବ ହତ୍ୟାରେ। ତେଣୁକରି ଏଠି ଆପଣ ଚିନ୍ତା କରନ୍ତୁ, ଆମେ ଯେଉଁ କଥା ପତିତ ପାବନ ମହାପ୍ରଭୁ କେମିତି ଆମକୁ ଉଦ୍ଧାର କରୁଛନ୍ତି। ତେବେ ଅନ୍ୟ ପକ୍ଷରେ ପ୍ରସାଦ ତ ମହାପ୍ରଭୁଙ୍କର ପ୍ରସ୍ତୁତ ହେଉଛି। ମା ମହାଲକ୍ଷ୍ମୀଙ୍କ ପାଖକୁ ମହାଲକ୍ଷ୍ମୀ ଯେତେବେଳେ ଯାଇ ବଡ଼ ଦେଉଳରେ ଦେଖିଲେ ସିଂହଦ୍ୱାରରେ ଯେମିତି ମହାପ୍ରଭୁ ଏଠି ବସିଛନ୍ତି, ସେମିତି ସେ ପତିତ ପାବନ ସେଇଦିନଠୁ ବି କେତେ ଲୋକ କହନ୍ତି ଏ ପତିତ ପାବନ ମଧ୍ୟ ସେଭଳି, ମାନେ ଏଇଟା କିମ୍ବଦନ୍ତୀ ଅନୁସାରେ, ଏହା କୌଣସି ମାନେ ଇଏ ସାପେକ୍ଷ ନୁହେଁ, ଗ୍ରନ୍ଥ ସାପେକ୍ଷ ନୁହେଁ। ମହାପ୍ରଭୁ ସେଇଠୁ ପୁରା ପତିତ ପାବନ ବସିଗଲେ। ଯେହେତୁ ମହାପ୍ରଭୁଙ୍କୁ ମାନେ ଲକ୍ଷ୍ମୀଙ୍କୁ ଅଟକେଇବାକୁ ପଡ଼ିଥିଲା, ତେଣୁ ମହାପ୍ରଭୁଙ୍କ ଏ କଥା ମନେ ରହିବ ବୋଲି ମହାପ୍ରଭୁ ପତିତ ପାବନ ରୂପରେ ବସିଗଲେ। ଆପଣ ଦେଖୁଛନ୍ତି ଫଳ କଟାଯାଉଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେବେ ମା ମହାଲକ୍ଷ୍ମୀ ଯାଇ ପହଞ୍ଚିଲେ, କହିଲେ ଭିତରକୁ ମୋତେ ବାଟ ଛାଡ଼, ମୁଁ ଯିବି ଦଶମୀ ପାଳନା ଅନ୍ନ ପ୍ରସ୍ତୁତ କରିବି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବସିକି ଏଇଠି କହୁଛନ୍ତି, ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ହୋଇଲ କି ବାଇ, ଚଣ୍ଡାଳ ସାହିକି ଯାଇଥିଲ କାହିଁ ପାଇଁ, ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼ ଭାଇ, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ। ଯାଅ ଲକ୍ଷ୍ମୀ ତୁମ୍ଭଠାରେ ଆଉ କାର୍ଯ୍ୟ ନାହିଁ, ଧିକ୍କାର ବହୁତ ମୋତେ କଲେ ବଡ଼ ଭାଇ। ଆଶ୍ଚର୍ଯ୍ୟର କଥା, ଏଠି ମହାପ୍ରଭୁଙ୍କ ଅନ୍ତରର ପ୍ରେମ କଥା ଏଥିରେ ପରିସ୍ଫୁଟ ହେଉଛି। ଆପଣମାନେ ଏଇ କଥାକୁ ଏଇ ପଦତକ ଶୁଣିଲା ପରେ ଭାବିବେ ଯେ ମହାଲକ୍ଷ୍ମୀ କି ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ଧିକ୍କାର କରିବା କଥା କହିକି ତଡ଼ି ଦେଉଛନ୍ତି, ଯାଅ ତମେ ଆଉ ବଡ଼ ଦେଉଳକୁ ପ୍ରବେଶ କରିବନି। କିନ୍ତୁ ଏଠି ପ୍ରାକାରାନ୍ତରେ ସେ ତାଙ୍କ ଅନ୍ତରର କଥା ମଧ୍ୟ କହୁଛନ୍ତି। କ'ଣ କହୁଛନ୍ତି ନା, ଆମ୍ଭେ ଦେଖିଥିଲେ ସିନା ଦିଅନ୍ତୁ ଘୋଡ଼ାଇ, ଆମ୍ଭେ ନ ଦେଖୁଣୁ ଯେ ଦେଖିଲେ ବଡ଼। ଅର୍ଥ ଆମେ ଦେଖିଥିଲେ ଘୋଡ଼େଇ ଦେଇଥାନ୍ତୁ, କାହିଁକି? ତାମାନେ ମୋର ଛାଡ଼ିବାର ଇଚ୍ଛା ନାହିଁ, ଏ କଥାଟି ଠିକ୍, କିନ୍ତୁ ବଡ଼ ଭାଇଙ୍କ କଥାକୁ ମୋତେ ମାନେ ନିଶ୍ଚିତ ଭାବରେ ପାଳନା କରିବାକୁ ପଡ଼ିବ। ତେଣୁକରି ସେଠି ବଡ଼ ଭାଇ ଧିକ୍କାର କଲେ ବୋଲି ସେ କଥା ମଧ୍ୟ କହୁଛନ୍ତି। ଯଦି କହୁଛନ୍ତି, ପୁଣି କ'ଣ କହୁଛନ୍ତି ନା, ଅନେକ କଥା କହିଛନ୍ତି, ତମେ ଏଠି ଥିବ ସେଠି ଥିବ, ଏସବୁ ଯେଉଁ ମାନେ ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ, ସ୍ନାନ ନ କରି ପଶୁଛି ବଡ଼ ଦେଉଳରେ, ତାଠାରୁ ପାପିନୀ ଆଉ ସଂସାରରେ ନାହିଁ, ମୋହର ବଚନ ଏବେ ଶୁଣ ପ୍ରାଣ ସହି। ମାନେ ଏପର୍ଯ୍ୟନ୍ତ ଯାହା କହୁଥିଲେ ସେ ବଳଭଦ୍ରଙ୍କ କଥା କହୁଥିଲେ ଯେ ମୋତେ ବଡ଼ ଭାଇ ଏଇଆ କହିଲେ, ହାଡ଼ି ଘରେ ଥିବ ପାଣ ଘରେ ଥିବ। ଅର୍ଥାତ୍ ଏଠି ଏସବୁ ଜାତିବାତର ପ୍ରଥା ଉଠେଇବାର ଅର୍ଥ ତତ୍କାଳୀନ ସମୟରେ ଯେଉଁ ସାମନ୍ତବାଦ ପ୍ରଥା ଥିଲା, ଯେତେବେଳେ ଅତି ହୀନମାନ୍ୟ ଦୃଷ୍ଟିରେ ଦେଖୁଥିଲେ ବ୍ରାହ୍ମଣମାନେ, ଇଏ ସେ କଥାକୁ ଉଦାହରଣ ଦେଇ ବଳରାମ ଦାସ ଏ କଥା ଲେଖିଛନ୍ତି। ମାନେ ସମ୍ପୂର୍ଣ୍ଣ ଭାବରେ ଶୂଦ୍ରଙ୍କର ଅଗ୍ରାଧିକାର କେତେ ତାହା ଜଣେଇ ଦେବା ପାଇଁ ସେ କଥା ପରିଷ୍କାର ଭାବରେ ଲେଖିଛନ୍ତି ଯେ ହାଡ଼ି ଘରେ ଥିବ ଲକ୍ଷ୍ମୀ ଥିବ ପାଣ ଘରେ। କାରଣ ତତ୍କାଳୀନ ସମୟରେ ଛୁଇଁଲେ ଛୁଆଁ ବା ବିଭିନ୍ନ ପ୍ରକାର ଯେଉଁ ନୀତି ଥିଲା, ଏ ସବୁର ମାନେ ସମାନତା ଆଣିବା ପାଇଁ ସେ ଏ କଥାକୁ ପ୍ରୟୋଗ କରିଛନ୍ତି। ତେଣୁକରି ଏବେ ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଜ କଥା କହୁଛନ୍ତି। କ'ଣ କହୁଛନ୍ତି? ଜଗତେ ବୋଲନ୍ତି ତୋତେ ବାଇ ଠାକୁରାଣୀ, ବାଇ ପ୍ରାୟ ବୁଲୁଥାଉ ହୋଇ ମୋ ଘରଣୀ, ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ମହାପ୍ରଭୁ ଯାହା କହୁଛନ୍ତି, ଇଏ ଦୁଇ ଜଣ ଥିବା, ଆପଣ ଏଇଠି ଆଶ୍ଚର୍ଯ୍ୟ ହେବେ, ଦୁଇ ଜଣ ଥିଲେ, କିଏ ସେ? ଜଗନ୍ନାଥ ବଳଭଦ୍ର। ଏପଟେ ଚିତା ଦେଖୁଛନ୍ତି, ରାମାନନ୍ଦୀ ଚିତା, ଏଥିରେ ରାମଙ୍କ ଦର୍ଶନ, ଏଥିରେ ତା ତଳକୁ ଟିକେ ଦର୍ଶନ କରୁଛନ୍ତି କୃଷ୍ଣଙ୍କ ଦର୍ଶନ ଏବଂ ଶକ୍ତି ଦର୍ଶନ, ତୁଳସୀରେ ଶକ୍ତି ଦର୍ଶନ। ଅର୍ଥାତ୍ ଏଠାରେ ସବୁ ଦେବଦେବୀ ମହାପ୍ରଭୁଙ୍କ ପାଖରେ ସନ୍ନିହିତ ବା ସନ୍ନିବେଷ୍ଟିତ ହେଇ ରହିଛନ୍ତି। ତେବେ ଦୁଇଟି ନେତ୍ର କହିଲେ ମଧ୍ୟ ଜଗନ୍ନାଥ ବଳଭଦ୍ର ବୋଲି ବୁଝେଇବେ, ମଝିରେ କେବଳ ନାକ ବାଡ଼। ତେଣୁକରି ଯେତେବେଳେ ଏକଥା କହୁଛନ୍ତି ମଧ୍ୟ, ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯାଅ ଲକ୍ଷ୍ମୀ ବୋଲି ଯାଅ ଲକ୍ଷ୍ମୀ ବାହାରି ଗୋ ନରହମ ପୁର, ତୋହଠାରେ କୋପ କରିଛନ୍ତି ବଡ଼ ଭାଇ। ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ। ଦର୍ଶନ ଏଇଆ ଯେ ଜଗନ୍ନାଥ ମହାପ୍ରଭୁ ନିଜ କଥା ମଧ୍ୟ ଶୁଣେଇ ଦେଲେ ଯେ ତତେ ବାଇ ଠାକୁରାଣୀ କହନ୍ତି। ବାସ୍ତବରେ ଜଗନ୍ନାଥଙ୍କ କଥା ଏଇଠି ମଧ୍ୟ ମନେ ପଡ଼େ। ଆପଣ ଲକ୍ଷ୍ମୀଙ୍କୁ କେବେ ଭରସା କରିବେନି, ସଦା ଚଞ୍ଚଳା।
ଆଜି ଏଠି ଥିବେ ତ କାଲି ଆଉ କାହା ପାଖରେ, ସ୍ଥିର ହୋଇ ସେ ରୁହନ୍ତିନି। ବର୍ତ୍ତମାନ ମହାପ୍ରଭୁଙ୍କର ନୈବେଦ୍ୟ, କାରଣ ମହାପ୍ରଭୁଙ୍କ ନୈବେଦ୍ୟ ପ୍ରସ୍ତୁତ ହେଉଛି, ପୂଜା ପଣ୍ଡା ସାମନ୍ତ ପ୍ରସ୍ତୁତ କରୁଛନ୍ତି। ଏପଟେ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଯାହା କହୁଛନ୍ତି ତ ଆମେ ଶ୍ରବଣ କରୁଛେ, କିନ୍ତୁ ଏଠି ମହାପ୍ରଭୁଙ୍କର ଯେଉଁ ପ୍ରସାଦକୁ ବଡ଼ ସୁନ୍ଦର ଭାବରେ ଏଠି ଦେଖନ୍ତୁ, ବଡ଼ କି ଆନନ୍ଦର କଥା। ମାନେ ତାଳି, ଏଇ ଯେଉଁ ଆପଣ ଦେଖୁଛନ୍ତି ତାଳି, ଏଠାରେ ପାଖରେ ଥିବା କୌଣସି ପ୍ରକାର ମାନେ ବିଘ୍ନ ନ ଘଟିବା ପାଇଁ ତାଳି ଏକ ପ୍ରକାର ସ୍ୱତନ୍ତ୍ର ବ୍ରହ୍ମ ଶବ୍ଦ, ତାଳିର ଶବ୍ଦଟି। ଅନ୍ୟ ପକ୍ଷରେ ମହା ହାତ ତାଳି ମାରିଲେ, ହାତ ଧୋଇ ସାରିଲେ ବର୍ତ୍ତମାନ ଥାଳିଟିକୁ ଭଲ ଭାବରେ ଉଠେଇବେ। ମାର ତାଳି ଉଠା ଥାଳି ଯେଉଁ କଥା କୁହାଯାଏ, ଇଏ ତାଳି ମାରିକି ଥାଳି ଉଠେଇବା ପୂଜା, ରାଜରାଜେଶ୍ୱର ପୂଜା, ମାନେ ରାଜୋପଚାର ପୂଜା ମହାପ୍ରଭୁଙ୍କର ଏଇଆ। ଯଦି ମାନେ ଏବେ ଯାଉ ଆପଣ ଦେଖୁଛନ୍ତି ଗୋଟେ ପଲମ ଯାଉଛି, ତାଡ଼, ୟାକୁ ତାଡ଼ କହନ୍ତି। ମହାପ୍ରଭୁଙ୍କ ମନ୍ଦିରରୁ ବା ମନ୍ଦିର ଭିତରକୁ ତାଡ଼ ଆପଣ ଦେଖୁଛନ୍ତି। ଶ୍ରୀମନ୍ଦିର ଭିତରେ ଅନେକ ଗୁଡ଼ିଏ ଯଜ୍ଞ ତ ହୁଏନି, 1 ଲକ୍ଷ ବଳିତା ଇଏ ତାଡ଼ରେ ଯାଇକି ଘୃତ ମିଶ୍ରିତ ଏହା ଜଳାଯାଏ ଏବଂ ଏହାର ମଧ୍ୟ ଖର୍ଚ୍ଚ, ଏହାର ପୂଜା, ଏହାର ବିଧି ଅନେକ ପ୍ରକାର ଅଛି। ଏଥିରେ କୌଳିକ ପଣ୍ଡା ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କଥା ଅଛି। ଦେଖନ୍ତୁ ବଡ଼ ସୁନ୍ଦର ଭାବରେ ଆବାହନ ମୁଦ୍ରା, ମହାପ୍ରଭୁଙ୍କୁ ମୁଦ୍ରା ଦର୍ଶନ କରେଇବା ଏବଂ ମୁଁ ନିଜେ ଦ୍ରବୀଭୂତ। ଦେଖୁଛନ୍ତି ଆପଣମାନେ ଏକ ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାତିକ୍ୟಂ ସମର୍ପୟାମି। ଶ୍ରୀପତିତ ପାବନ ଚରଣ କମଲେଭ୍ୟୋ ନମଃ। ହରି ଓମ୍। ଇଦಂ ବିଷ୍ଣୁର୍ବିଚକ୍ରମେ ତ୍ରେଧା ନିଦଧେ ପଦಂ ସମୂଢ଼ମସ୍ୟ ପାଂ ସୁରେ ସ୍ୱାହା। ଇଦಂ ବିଷ୍ଣୁର୍ବିଚକ୍ରମେ, ସମସ୍ତ ପୃଥିବୀକି ଯିଏ ଚକ୍ରାକାର ଭଳି ଧାରଣ କରିଛନ୍ତି, ସେଇ ମହାପ୍ରଭୁ ପତିତ ପାବନଙ୍କ ଚରଣ କମଳରେ ଅନନ୍ତ କୋଟି ପ୍ରଣିପାତ ଜଣେଇ ଏ ଆଳତିକୁ ସମର୍ପଣ କରୁଛି। ମହାପ୍ରଭୁ ଆପଣ ଗ୍ରହଣ କରନ୍ତୁ। ଏ ହେଉଛି ପୂଜାପଣ୍ଡା ସାମନ୍ତଙ୍କର ଅତି ନିଜସ୍ୱ ଏବଂ ନିଛକ ଏବଂ ଅତି ଭାବାବେଗର କଥା। ଆମେ ଆଳତିରେ ପଞ୍ଚଭୂତ ନିହିତ ଅଛନ୍ତି, ଏକଥା ତ ଆମେ ପ୍ରତିଦିନ ମଧ୍ୟ କହୁଛେ, ଏକଥା ଆମେ ଜାଣିଛେ ଯେ ହଁ ଆଳତିରେ ଆପଣ ଆଶ୍ଚର୍ଯ୍ୟ ହେବେ, ଆଳତିରେ ପଞ୍ଚଭୂତ ନିହିତ କେମିତି ରହିଲେ, ପଞ୍ଚମହାଭୂତ ଆଳତିରେ ଆମେ କେମିତି ପାଇବା? ତ ଅଗ୍ନିଙ୍କ ସେବା, ଅଗ୍ନିଙ୍କର ପ୍ରମୁଖ ସେବା। କିନ୍ତୁ ଏଠାରେ ଆପଣ ଯେଉଁ ତରଳର ଘୃତ ତରଳ ପଦାର୍ଥ, ତାହା ପୃଥିବୀ ଜଳ ସେବା, ଅର୍ଥାତ୍ ଜଳେନ ଶୀତଳୀକରଣମ, ଏଠାରେ ଜଳର ସେବା ଆସିଛି। ବନସ୍ପତି ହେଇଥିବାରୁ ଏହା ପୃଥିବୀ ସେବା, ଏବଂ ଏଥିରେ ଥିବା ତୁଳା ଥିବାରୁ ଇଏ କ'ଣ ଆପଣ ଦେଖିବେ ବର୍ତ୍ତମାନ ତୁଳାର ଯେଉଁ ଆଳତି, ସେଥିରେ ତୁଳା ଥିବାରୁ କ'ଣ ସିଏ ନା ତାହା ହେଉଛି ବାୟୁ ସେବା, ଆଉ ଇଏ ନିଜେ ଅଗ୍ନି। ଏଠି ଦେଖନ୍ତୁ ବର୍ତ୍ତମାନ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆପଣ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତ ଦୀପ ନମସ୍ତୁତେ ଶୁଭಂ କରତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମୋସ୍ତୁତେ। ଅନାଥର ନାଥ ଅଟହୁ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ପ୍ରଭୁ ମହିମା ତାହା କେ କରୁ ଅନ୍ତ। ମହାପ୍ରଭୁ ଆପଣଙ୍କୁ ଏ ଆଳତି ପ୍ରଦାନ କରିକି ଏ ଅଧମର ଦୋଷାଦୋଷ କ୍ଷମା କରନ୍ତୁ ପ୍ରଭୁ, କାରଣ ଆପଣ ଏ ସମସ୍ତ ଜଗତକୁ ଉଦ୍ଧାର କରନ୍ତୁ, କାହିଁକି ନା ଆପଣ ହେଉଛନ୍ତି ପତିତ ପାବନ। ଜଗତ ବର୍ତ୍ତମାନ ପତନୋନ୍ମୁଖୀ ହେବାକୁ ଯାଉଛି, ଏ ଜଗତକୁ ଆପଣମାନେ, ଏ ଜଗତ ପତିତ ହେଇସାରିଲାଣି ପ୍ରଭୁ, ତେଣୁକରି ଜଗତ ଉଦ୍ଦେଶ୍ୟରେ ଉପରେ ତୋରଣ ଲକ୍ଷ୍ମୀ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ, ଅର୍ଥାତ୍ ଏହା ଜଗତ ଉଦ୍ଦେଶ୍ୟରେ ସମର୍ପଣ। ନହେଲେ ତ ମହାପ୍ରଭୁଙ୍କ ଆଳତି ଦେଖେଇଲେ ପୁଣି ଆଳତିଟି ଆଣି ଏଠି ଥୋଇ ଦେଇଥାନ୍ତେ, କିନ୍ତୁ ଆଣିକି ବାହାରକୁ ଦେଖେଇବାର ଅର୍ଥ କ'ଣ? ପୁଣି ହୃଦୟରେ ହାତ ଦେଇକି, ଅର୍ଥାତ୍ ହୃଦୟର ସହିତ ଏଠାରେ ଘଣ୍ଟି ବାଜେ ନାହିଁ, କାରଣ ମହାପ୍ରଭୁ ନିଜେ ହେଉଛନ୍ତି ପ୍ରଣବ, ଶଙ୍ଖ ଧ୍ୱନିର ଆବଶ୍ୟକ ନାହିଁ। ମହାପ୍ରଭୁ ନିଜେ ହେଉଛନ୍ତି ଶଙ୍ଖାବର୍ତ୍ତ ମଣ୍ଡଳରେ, ଶଙ୍ଖର ନାଭି ମଣ୍ଡଳରେ ମହାପ୍ରଭୁ ପ୍ରଣବାକାର। ସେଥିପାଇଁ ତାଙ୍କୁ କୁହାଯାଏ ଯୋଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର, ଯେ ପ୍ରଣବ ରୂପକୁ ଧାରଣ କରିକି ଅଛନ୍ତି। ତେଣୁ ଏଠି ହୃଦୟର ସହିତ ପୂଜାପଣ୍ଡା ସାମନ୍ତ ସମସ୍ତ ଜଗତର ମଙ୍ଗଳ ପାଇଁ ନିଜେ ପ୍ରାର୍ଥନା କରିକି ଆଉ ଗୋଟିଏ ମାଳଟିଏ ମହାପ୍ରଭୁଙ୍କୁ ଧରେଇ ଦେଉଛନ୍ତି। କାରଣ ଆଳତି ପରେ ଗୋଟିଏ ମାଳ, ମାନେ ଯାହାକୁ ଆପଣମାନେ ଦର୍ଶନ କରୁଛନ୍ତି ପୁଷ୍ପହାର ବା ଏଠାରେ ତୁଳସୀ ହାର, ଏବଂ ଆ ଦେହରେ ଆପଣ ତୁଳସୀ ଦେଖୁଛନ୍ତି, ଫୁଲ ଦେଖୁଛନ୍ତି। ଇଏ ମାଳଟିକୁ ପୁଷ୍ପାଞ୍ଜଳି ସଦୃଶ ସମର୍ପଣ କରୁଛନ୍ତି, ଖଣ୍ଡେ ମାଳ ନେଇକି ଲଗେଇ ଦେଉଛନ୍ତି ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଦେହରେ। ମହାପ୍ରଭୁ ପିଲାଟିଏ କାଖେଇକି ଭକ୍ତମାନେ ଦର୍ଶନ କରିକି ଆସୁଛନ୍ତି, କିନ୍ତୁ ଏପଟେ ଆସୁଛନ୍ତି କମ୍, ଯାଉଛନ୍ତି ଅଧିକା। କାରଣ ଯିବାର ବାଟ ସିଂହଦ୍ୱାର, ଦିନରେ ଫେରିବାର ବାଟ ହେଉଛି ଉତ୍ତର, ଦକ୍ଷିଣ ଏବଂ ପଶ୍ଚିମ। ଆପଣମାନେ ଦର୍ଶନ କରିବାକୁ ଯିବେ, ମୁଖ୍ୟତଃ ସିଂହଦ୍ୱାରରେ ଟିକେ କଡ଼ା ପହରା, ଏବଂ କଡ଼ା ପହରା ଭିତରେ ନିଶ୍ଚିତ ଭାବରେ ଆମକୁ କାନୁନକୁ ସମ୍ମାନ ଦେବାକୁ ପଡ଼ିବ, ଆଇନ କାନୁନକୁ ଆମକୁ ସ୍ୱାଗତ କରିବାକୁ ପଡ଼ିବ। କାରଣ ଆଇନ କାନୁନ ଆମେ ହିଁ ତିଆରି କରିଛେ, ତେଣୁ ଆମେ ତିଆରି କରିବା ଜିନିଷକୁ ଆମେ କେବେ ଭାଙ୍ଗିବାକୁ ଚେଷ୍ଟା କରିବାନି। କିନ୍ତୁ ହାତ ଟେକିକି ଭକ୍ତ ଯେତେବେଳେ ଯାଏ, ତା ପାଇଁ ସବୁ ଆଇନ କାନୁନ ଆପେ ଆପେ ଦେଖିଦିଏ। ଦେଖିଦେଲା ପରେ ଜାଣିଯାଏ ଯେ ପ୍ରକୃତ ଏଇ ହାତ ଟେକା ଭକ୍ତ, ଦିଆଙ୍କୁ ଛାଡ଼ିଦିଅ। ତେଣୁ ଏଠାରେ ମହାପ୍ରଭୁଙ୍କୁ ଦର୍ଶନ କରି ହାତ ଟେକିବାଟା ଏକ ସ୍ୱତନ୍ତ୍ର କଥା। ଏବଂ ମହାପ୍ରଭୁ ଲାଗି ହେଇଛନ୍ତି ତୁଳସୀ ମାଳ, ମହାପ୍ରଭୁ କେତେ ଗୁଡ଼ିଏ ମାଳି ଏଠି ମହାପ୍ରଭୁଙ୍କୁ ଅର୍ପଣ କଲେ ଖଣ୍ଡେ ମାଳ। ଏବଂ ଯାହାକୁ ଆପଣମାନେ ଦେଖୁଛନ୍ତି ତୁଳସୀ, ଯେଉଁ ତୁଳସୀର କଥା ଆସେ, ତୁଳସୀ ଅର୍ଥ ତୁଳରେ ଯିଏ ଶୀର୍ଷ ସୀମା ଅଧିକାର କରିଛନ୍ତି, ଯାହାଙ୍କର ତୁଳନା ନାହିଁ, ତାକୁ ତୁଳି କିଏ, ତାକୁ ତୁଳିକି, ତାକୁ ତୁଳିବାର ଶକ୍ତି କାହାର ନାହିଁ। କାହିଁକି ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। କୃଷ୍ଣ କହନ୍ତି ହସି ହସିରେ ମଦାଳସୀ, କୃଷ୍ଣଙ୍କୁ ଦିଅ ତୁ ତୁଳସୀ। କାରଣ ଯାହା ଯିଏ ତୁଳନାର ଶୀର୍ଷ ସୀମା ଅଧିକାର କରିଛନ୍ତି, ଯାହାଙ୍କର ଅତୁଳନୀୟ, ସେ ହେଉଛନ୍ତି ତୁଳସୀ। ଏପଟେ ଆପଣମାନେ ଦେଖୁଛନ୍ତି ଆଲଟ ଚାଲିଛି ମହାପ୍ରଭୁଙ୍କୁ। ମହାପ୍ରଭୁ ଏ ଆଲଟରେ ପବନ ସେବା ବୋଲି କୁହାଯାଏ, କିନ୍ତୁ ସୂର୍ଯ୍ୟ ଚନ୍ଦ୍ର ତାଙ୍କ ସେବା ମଧ୍ୟ ରହିଛି। ଦୈନନ୍ଦିନ ଭଳି ମହାପ୍ରଭୁଙ୍କୁ ଆଲଟ କରିଦିଆଯାଉଛି। ଏଠି ଦୈନନ୍ଦିନ ଏ ନୀତିଟି ଶୀତ ଦିନରେ ମଧ୍ୟ ଆଲଟ। ଏହାର ଅର୍ଥ କ'ଣ? ଶୀତ ତ ହେଉଛି, ଆପଣ ଦେଖିବେ ପଙ୍ଖା ଏସି ସବୁ ବନ୍ଦ ହେଇଛି, ମହାପ୍ରଭୁଙ୍କ ପାଖରେ ନା। ଏ ହେଉଛି ନୀତି। ମୁଁ ପ୍ରତିଦିନ, ଏହା ହେଉଛି ଯେମିତି ଆମର କାର୍ତ୍ତିକ ମାସ ପଞ୍ଚକରେ ପ୍ରତିଜ୍ଞା ପଞ୍ଚକ, ସେମିତି ଇଏ ଗୋଟିଏ ପ୍ରତିଜ୍ଞା। ମୁଁ ପ୍ରତିଜ୍ଞା କରିବି ଯେ ମହାପ୍ରଭୁଙ୍କୁ ପ୍ରତିଦିନ ଭୋଗ ଲଗେଇବି, ଆଳତି କରିବି, ଆଲଟ କରିବି, ଇଏ ହେଉଛି ମୋର ପ୍ରତିଜ୍ଞା। ତେଣୁ ମହାପ୍ରଭୁ ତାକୁ ଗ୍ରହଣ କରିବେ। ଆଉ ସେଥିରେ ତାଙ୍କୁ ଗ୍ରହଣ କରିବା ସେ ତୁଳସୀ ମଧ୍ୟ ସମ୍ମାନ ଜଣାଉଛନ୍ତି ଏବଂ ନିଜେ ମଧ୍ୟ କ'ଣ କରୁଛନ୍ତି ନା ଅତି ସୁନ୍ଦର ଭାବରେ ମାନେ ନିଜେ ପଲ୍ଲବିତ ହୋଇ ଉଠୁଛନ୍ତି। ନିଜେ ମନେ ମନେ ଦେଖନ୍ତୁ ଆପଣମାନେ ଏଇଠି କ'ଣ ଶିଖୁଛନ୍ତି। ଯେତେବେଳେ ମାନେ ହାତୀ ଦାନ୍ତ ପରି ମହତ ଜନର ଧୈର୍ଯ୍ୟ ନ ହୁଏ ଭଙ୍ଗ, ଦାହେ ପ୍ରହାରେଣ ଶୁଦ୍ଧ ଜମ୍ବୁ ନଦ ଜେରଙ୍ଗକୁ ସେଇ ରଙ୍ଗ। ଅର୍ଥାତ୍ ଯେତେବେଳେ ଇଷ୍ଟ ମୁଣ୍ଡିଆଟିଏ ମାରି ଦେଉଛନ୍ତି, ନମସ୍ତେ ନମସ୍ତେ ଦେବ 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 ଜଗନ୍ନାଥ, ହେ ପ୍ରଭୁ ଆପଣ ହେଉଛନ୍ତି ଦେବଙ୍କର ଦେବ, ଆପଣଙ୍କ ଠାରୁ ସମସ୍ତ ଦେବତାମାନଙ୍କର ସୃଷ୍ଟି, ତେଣୁ ଆପଣ ଏ ଜଗତକୁ ରକ୍ଷା କରନ୍ତୁ, ଆପଣ ଏ ଧ୍ୱଂସମୁଖୀ ପତନୋନ୍ମୁଖୀ ଜଗତକୁ ଉଦ୍ଧାର କରନ୍ତୁ। ଜୀବମାନେ ସମସ୍ତେ ପତିତ, କେବଳ ଆପଣ ପାବନ। କାହିଁକି ନା ଜୀବ କ'ଣ କରୁଛି, ଜୀବ କ'ଣ ନ କରୁଛି ସେ କଥା ସେ ଜାଣେ ନାହିଁ। ଆପଣ ମହାଲକ୍ଷ୍ମୀଙ୍କୁ ତଡ଼ି ଦେଇଥିଲେ ମାର୍ଗଶିର ମାସରେ ଠିକ୍, କିନ୍ତୁ ଆପଣ ସବୁ ଜାଣିଥିଲେ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାଗେ ଆଉ। କାହିଁକିନା ତମେ ଜାଣି ଶୁଣି ଚେଇଁ ଶୋଉଛ, ତମେ ଚାମର ଚାଲିଛି ମହାପ୍ରଭୁଙ୍କ ପାଖରେ। କାରଣ ଇଏ ମଧ୍ୟ ଏକ ସ୍ୱତନ୍ତ୍ର ନୀତି, ପ୍ରତିଦିନର ନୀତି, ଦୈନନ୍ଦିନର ନୀତି। ଏଇଠି ଅଧମ ଆଉ ଥରେ କହିବାକୁ ଚାହିଁବ, ଆନନ୍ଦ ମାନେ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ଗୋଟିଏ ସେବାକୁ ଅନେକ ସେବକଙ୍କର ମାନେ ଆବଶ୍ୟକ ଥିଲାବେଳେ ଗୋଟିଏ ସେବା ପାଇଁ ଏଠାରେ ମହାପ୍ରଭୁ ପତିତ ପାବନଙ୍କ ପାଇଁ କେବଳ ଜଣେ ୱାନ୍ ମ୍ୟାନ୍ ଆର୍ମି, ମାନେ ଆର୍ମି ଯାହାକୁ କୁହାଯାଏ, ଜଣେ ହିଁ ସବୁ କିଛି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏଠାରେ ବ୍ରହ୍ମ ଜୀବଙ୍କର ଏକ ସ୍ୱତନ୍ତ୍ର ମିଳନର କଥା। ଏଠି କେବଳ ଭକ୍ତ ଭଗବାନଙ୍କର ମିଳନର କଥା। ଭକ୍ତ ସେବା କରିବ, ଭଗବାନ ସେବା ପାଇବେ। ସେବ୍ୟ ସେବକର ମିଳନର କଥା, ସେବ୍ୟ ସେବକଙ୍କର ଅନ୍ତରର କଥା। ସେ ନିଜେ ଏଠି ପୁଣି ଆପଣମାନେ ଦେଖିଲେ ଏ ଜାଗାରେ ସେବା କରି ଗୁରୁବାର ଯାଇକି ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ବସ୍ତ୍ର ପରିବର୍ତ୍ତନ କରେ, ମାଙ୍କୁ ମାନେ ଅଳଙ୍କାର ପିନ୍ଧେଇ ମାଙ୍କୁ ମଧ୍ୟ ମାଜଣା କରିକି ଆସିଲେ। ଆର ଅର୍ଥ କ'ଣ ନା ଏଠି ସେବକ କ'ଣ କରେ, ନିଜକୁ ମୁଣ୍ଡିଆ, ପୁଣି ମୁଣ୍ଡିଆ ମାରିକି ସେବା। ମୁଁ ସେବା ତ କରୁଛି, ମୋର କ'ଣ ଦରକାର? ମୁଁ ସେବା ନ କଲେ ତ କେହି ସେବା କିଏ କରିବ କି? ଏ ଭାବନା ମନରେ ନାହିଁ। କାରଣ ମଣିଷ କିଛି କରିପାରେ ନାହିଁ, ଏକଥା ନିହାତି ଜାଣିବା ଦରକାର। ଯେଉଁ ମଣିଷ କହେ ମୁଁ ସବୁ କରିଦିଏ, ସେ କିଛି କରିପାରେନି। ବହୁତ ଗୁଡ଼ିଏ ଅଛନ୍ତି, ଆମେ ସବୁ କରୁଛୁ, କ'ଣଟା କରୁଛ? କିଛି କରୁନ। କଲାବାଲା ଯିଏ ସିଏ କରୁଛି। ଆପଣ ଯଦି ସବୁ କରୁଛନ୍ତି ତାହେଲେ ଅଘଟଣ ଘଟୁଛି କାହିଁକି? ଅସୁବିଧା ହେଉଛି କାହିଁକି? ଆଉ ଯଦି କଲେ ଅସୁବିଧା ହେବ, ତାହେଲେ ମହାପ୍ରଭୁଙ୍କ ପାଖରେ ସେମିତି ମଥାଟି ଟେକିଦେଲେ କ'ଣ ଅସୁବିଧା ହେଉଛି କି? ତେଣୁ ତାଙ୍କ ନିର୍ଦ୍ଦେଶରେ ଚାଲୁଛି, ଯାହା ଚାଲୁଛି ସବୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ। ଆଜି ଯଦି ମହାଲକ୍ଷ୍ମୀଙ୍କୁ ମହାପ୍ରଭୁ ମନା କରୁଛନ୍ତି ଯେ ତୁମେ ବଡ଼ ଦେଉଳକୁ ପ୍ରବେଶ କରନି, ତାହେଲେ ଇଏ ମନା କରିବାର ଅର୍ଥ ହିଁ ମହାପ୍ରଭୁ ଜଣେଇ ଦେଉଛନ୍ତି ସମଗ୍ର ଭାରତବାସୀଙ୍କୁ। ମୁଁ କହିବିନି ଯେ ବିଶ୍ୱବାସୀଙ୍କୁ। କାହିଁକି ବିଶ୍ୱବାସୀଙ୍କୁ? କାହିଁକିନା ଓଡ଼ିଶା, ଭାରତ, ଏମାନେ ଯାଇକି ଯେତିକି ବିଶ୍ୱରେ ଅଛନ୍ତି ଏମାନେ ଭାରତୀୟ, ଏମାନେ ଭାରତୀୟ। ଏମାନେ ଯେତେ ସିଟିଜେନ୍ ହେଇଗଲେ ମଧ୍ୟ ମଦର ଲାଙ୍ଗୁଏଜ ବା ମାତୃଭାଷାକୁ କେହି ଛାଡ଼ିବେନି। ଆଉ ଯଦି ମାତୃଭାଷା ଛାଡ଼ି ଦେଇଥିବେ ସେମାନେ ଅଶିକ୍ଷିତ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ନାହିଁ, ଶିକ୍ଷା ଗ୍ରହଣ କରିଛନ୍ତି କେବଳ କୁଣ୍ଡା କୁଣ୍ଡା ଦେଇକି। ଆମର ଗୋଟେ କଥା ନାହିଁ, ପଇସା ଖର୍ଚ୍ଚରେ ପାଠ ପଢ଼ୁନା, କୁଣ୍ଡା ଦେଇକିରି ପାଠ ପଢ଼ୁଥିଲୁ କିରେ, ସେ କୁଣ୍ଡା ଦିଆ ପାଠ ସିଏ। କାହିଁକି ନା ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତେଣୁକରି ଏବେ ଆପଣମାନେ କଳଦର୍ପଣ ମାଧ୍ୟମରେ ଅନେକ ସାଇଣ୍ଟିଷ୍ଟ, ଅନେକ ଡକ୍ଟରମାନଙ୍କୁ, ଗବେଷକମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ବାଇଟ୍ ଦେଉଛନ୍ତି। ସେମାନେ ନିଜର ମୂଲ୍ୟବାନ ସମୟ କାଢ଼ିକି ଆମକୁ ପରିଚୟ ଦେଉଛନ୍ତି। ଆଗରୁ ଆମେ ଜାଣିପାରୁନଥିଲେ। କାରଣ କ'ଣ? ସେ କହୁଛନ୍ତି ଆମେ ଯେତେ ଦୂରରେ ଥିଲେ ମଧ୍ୟ, ଦୂରେ ଥାଅ ପଛେ ଶୁଣ ମୋ ପ୍ରିୟ, ନ ହୋଇ କୃପଣ ସଲିଳ ଦିଅ। ଆମେ ଯେତେ ଦୂରରେ ରହିଲେ କେବଳ ଚାତକ ପକ୍ଷୀ ଭଳିଆ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଚାହିଁଛୁ, ଆଉ ଆମେ ତାଙ୍କ ଯୋଗୁଁ ହିଁ ଏ ଦୂରକୁ ଆସିଛୁ। ଆମେ ଆସିଛୁ ଯେ ବଡ଼ ହେଇଯାଇଛୁ, ତୁମେ ତୁମ ଦେଶରେ ଥାଇକି ଛୋଟ ହେଇଯାଇଛ ତା ନୁହେଁ, ତୁମେ ଯେମିତି ଆମେ ସେମିତି। ଏଠାରେ ମଧ୍ୟ ପାଣି ପବନ ପ୍ରବାହିତ, ସେଠାରେ ମଧ୍ୟ ପାଣି ପବନ ପ୍ରବାହିତ। ଫରକ ଏତିକି, ବଡ଼ ପୁରୁଷ କହିଛି ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ, ଲାଭ ଲୋକସାନି ନିଜ ହାତରେ, ଲାଭ କ୍ଷତି ନିଜ ହାତରେ। ତେଣୁ ଏଠି ଆମେ ସୌଭାଗ୍ୟ ଅର୍ଜନ କରୁଛୁ ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରିବାକୁ। ମନ ଭିତରେ ଯେତେବେଳେ ଦୁଃଖ ଆସୁଛି ସେତେବେଳେ ଆମେ ପହଞ୍ଚି ଯାଉଛୁ ପତିତ ପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଭିତରକୁ ଯିବାକୁ ଯଦି ବା କୌଣସି ବାଧାବିଘ୍ନ ଅଛି, ଆମେ ଯାଇପାରୁନୁ। ଧରି ନିଅନ୍ତୁ ଆଜି 5ଟାରୁ 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପଇତା ଲାଗି ନୀତି ପାଇଁ ଦର୍ଶନ ବନ୍ଦ ରହିବ, ଦୁଃଖ କିଏ ଶୁଣିବ? ଆପଣ ଚିନ୍ତା କଲେ ଦୁଃଖ କିଏ ଶୁଣିବ? ଅରୁଣ ସ୍ତମ୍ଭ ବନ୍ଦ ନାହିଁ, ଆପଣ ସ୍ପର୍ଶ କରିପାରିବେ। ଅରୁଣ ସ୍ତମ୍ଭ ପାଖରେ ଠିଆ ହେବେ, ଦୁଃଖ ଜଣେଇ ପାରିବେ। କାହାକୁ ଜଣେଇବେ? ପତିତ ପାବନ ଠାକୁରଙ୍କୁ ଜଣେଇବେ। ଆପଣ ପତିତ ପାବନ ଠାକୁରଙ୍କ ପାଖକୁ ଆସିପାରୁନାହାନ୍ତି ତ ଯୋଉଠି ବି ଠିଆ ହେଇଛନ୍ତି ପତିତ ପାବନ ମାନା ଦେଖାଯାଉଛି, ଦୁଃଖ ଜଣେଇ ପାରିବେ। ଏଇ ତ ହଉଛି ଇସି ଘଟ ଅନ୍ତର ସାତ ସମନ୍ଦର, ଇସି ମେ ନୌଲଖ ତାରା। ଏଥିରେ ସମସ୍ତେ ଏଇ ଘଟ ଭିତରେ ଅଛନ୍ତି, ଆପଣ ନିଶ୍ଚିତ ପାଇପାରିବେ, ତାକୁ ଜଗେଇବାର ଅଛି। ତେଣୁ ଜଗନ୍ନାଥ ମହାପ୍ରଭୁ କ'ଣ କଲେ ନା, ଧିକାର ବହୁତ ମୋତେ କଲେ ବଡ଼ ଭାଇ, ଯାଅ ଲକ୍ଷ୍ମୀ ତୁମଠାରେ ଆଉ କାର୍ଯ୍ୟ ନାହିଁ। ଅର୍ଥାତ୍ ଏଇଠି ଯେତେବେଳେ କୋପରେ କହିବ, ସେ କୋପ କରିକିରି ମା ଜଗନ୍ନାଥ ମହାପ୍ରଭୁ କହିଛନ୍ତି। ତେଣୁକରି ସେଠି ମାନେ ମା ମହାଲକ୍ଷ୍ମୀ ବା ଜଗନ୍ନାଥ ଠାକୁରଙ୍କୁ ଚାହିଁକି ସେ ଗୋଟିଏ ମାନେ ସୁନ୍ଦର କଥା କହୁଛନ୍ତି ଯେ ଠିକ୍ ଅଛି, ମୁଁ ତ ବାଇ ହେଇଯାଇଛି, ମୁଁ ତ ବାଇ ଠାକୁରାଣୀ, ତେବେ ତୁମେ ଛାଡ଼ପତ୍ର ଦେଇକି ମୋତେ ଘଉଡ଼େଇ ଦିଅ। ଏଇଠି ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ମୁହଁକୁ ଚାହିଁ କହୁଛନ୍ତି ଯେ ଆମ ଘରେ ଛାଡ଼ପତ୍ର, ଛାଡ଼ପତ୍ର କ'ଣ ନା ଡିଭୋର୍ସ। ଯେଉଁ ଡିଭୋର୍ସର କଥା ଏବେ କେତେ ବର୍ଷ ହେଲା ଉଠୁଛି, ଆପଣମାନେ ଚିନ୍ତା କରନ୍ତୁ। ଆମେ ଯେଉଁ ମନ ମାନେ କାହାର କାହା ସହିତ ମନ ମାନିଲାନି, ଯାହା ହେଲା ଡିଭୋର୍ସ ହେବ, ସେ କେସ୍ ଫାଇଲ୍ ହେବ ଏସବୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ ଛାଡ଼ପତ୍ର କଥା ବହୁ କାଳରୁ ଚିନ୍ତା କରନ୍ତୁ, ଆମର ସନ୍ଥ ବଳରାମ ଦାସଙ୍କର ଭାବନା ଧାରା କେତେ। ତେଣୁ ଏଠି ଲକ୍ଷ୍ମୀ କହୁଛନ୍ତି ତାହେଲେ ମୋତେ ଛାଡ଼ପତ୍ର ଦେଇଦିଅ, ଛାଡ଼ିଦିଅ। ଛାଡ଼ିଦେବାର ପତ୍ର, ଅର୍ଥାତ୍ ଯାହାକୁ ପତ୍ର ଲିଖିତ ଆକାରରେ ବା ଆମକୁ ଛାଡ଼ିଦେବାର ଏକ ସନ୍ଦେଶ, ଯାହାକୁ ଛାଡ଼ପତ୍ର ଦେଇଦିଅ। ଇଏ କହିଲେ ଆମ ଜାତିରେ ଛାଡ଼ପତ୍ର ନାହିଁ। ଆଉ ଯଦି ଛାଡ଼ପତ୍ର ଅଛି ତାହେଲେ କ'ଣ ଅଛି ନା ଆମର ଜାତିରେ ଛାଡ଼ପତ୍ର ଚଳେ ନାହିଁ, ଛାଡ଼ିବା ଭାରି ଯା ମୁଖ ଚାହିଁ ନ ଯୋଗାଇ। ଇଏ ଗୋଟେ ବଢ଼ିଆ କଥା। ଛାଡ଼ିବା ଅର୍ଥାତ୍ ମହାପ୍ରଭୁଙ୍କ ଦର୍ଶନ ବି ଠିକ୍, ଯାହାକୁ ମହାପ୍ରଭୁ ଥରେ ଛାଡ଼ିଦେବେ ତାକୁ କେହି ରଖିପାରନ୍ତିନି। କିଏ ରଖିବ? ତେଣୁକରି ଆଉ ମୁହଁ କ'ଣ କିଏ ଚାହିଁବ? ତାକୁ କେହି ରଖିପାରିବେ ନା, ତା ମୁହଁ କ'ଣ ଚାହିଁବେ? ତେଣୁକରି ଏଠି ଲକ୍ଷ୍ମୀ ଦେବୀ କ'ଣ କଲେ? ଠାକୁରଙ୍କୁ କହୁଛନ୍ତି, ଲକ୍ଷ୍ମୀ ଦେବୀ କହୁଛନ୍ତି ଠାକୁରଙ୍କୁ ଚାହିଁ, ଯେତେବେଳେ ସାଗର ମନ୍ଥିଲେ ଦେବେ ଯାଇ, ବେଦ ମନ୍ତ୍ରାଦି ସହିତେ ମୋତେ ପାଇଥିଲ, ସେତେବେଳ କଥା ତୁମେ ପାଶୋରି କି ଦେଲ। ମୋର ପିତା ବରୁଣ ଯେ ତୁମ୍ଭଙ୍କୁ ବରିଲେ, କନକ ବେଦୀରେ ନେଇ ବିବାହ କରାଇଲେ। ଏଠି ଗୋଟିଏ କଥା ମହାଲକ୍ଷ୍ମୀ କହୁଛନ୍ତି ପ୍ରଭୁଙ୍କ ମୁଖକୁ ସିଧା ଚାହିଁ। କାହିଁକି ନା ଯେତେବେଳେ ସାଗର ତମେ ମନ୍ଥନ କଲ, ସେତେବେଳେ ବେଦ ମନ୍ତ୍ର ଇତ୍ୟାଦି ଅନେକ ସବୁ ପାଇବା ପରେ ମୋତେ ପାଇଥିଲ, ପାଶୋରି ଦେଲ କେମିତି? ମୋ ବାପା, ମୋର ପିତା ବରୁଣ ତୁମକୁ ଯେତେବେଳେ କନକ ବେଦୀରେ ନେଇକି ବାହା କରେଇଲେ, ସେତେବେଳେ କ'ଣ କଲେ କି? ସେତେବେଳେ ସେ ଗୋଟିଏ କଥା କହିଥିଲେ, ଝିଅ ଦେଇ ଶରଣ ପଶିଲେ ତୁମ ଠାଇ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ, 10ଟି ଦୋଷରୁ ଗୋଟିଏ ନ ସହିଲ, ପ୍ରଥମରେ ଚଣ୍ଡାଳୁଣୀ ବୋଲି ଗାଳି ଦେଲ। ଆପଣ 10ଟି ଦୋଷ ମୋତେ କ୍ଷମା କରିବେ ବୋଲି ବଡ଼ ବଡ଼ ସୁନ୍ଦର। ଆଜି ବଢ଼ିଆ ଦେ, ଆଜି ଭକ୍ତମାନେ ସବୁ ବଢ଼ିଆ କି ଦର୍ଶନ ବା! ଆଜିର ଦର୍ଶନ ପୁରା ଏକଦମ ସକାଳର ସୂର୍ଯ୍ୟ ପଡ଼ୁ ପଡ଼ୁ ମହାପ୍ରଭୁଙ୍କର ଯେଉଁ ଦର୍ଶନ। ଆଜି ଭକ୍ତମାନେ ବଡ଼ ଆନନ୍ଦରେ, ସବୁଦିନ ତ ଆସନ୍ତି, କିନ୍ତୁ କାହିଁକି ନା ଆଜି ଘଣ୍ଟାଟେ ମହାସ୍ନାନ ହେଇଗଲା ନା, ତାପରେ ଭକ୍ତଙ୍କର ଯେଉଁ ଉଦ୍ବେଗ, ଆବେଗ, ମାନେ ଅନୁରାଗ ଅତ୍ୟଧିକ ବଢ଼ିଗଲା। ଆପଣ କାଉଲୁ ଗଲେ ଆସି କେମିତି ଟିକେ ମହାପ୍ରଭୁଙ୍କୁ ସ୍ପର୍ଶ କରିକି ଯିବା, ସିଧା ପ୍ରଭୁଙ୍କୁ ଦର୍ଶନ କରିବା। ମହାପ୍ରଭୁ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଦେଖନ୍ତୁ ଆପଣମାନେ, ସମସ୍ତଙ୍କର ସ୍ୱାମୀ ଜଗତ ସ୍ୱାମୀଙ୍କୁ ଦର୍ଶନ କରିବା ପାଇଁ ସବୁ ଭକ୍ତମାନେ ମଥାରେ ଦେଇ, ମାନେ ହାତ ଦେଇ ସ୍ପର୍ଶ କରି ମଥାରେ ହାତ ଦେଇ ଚାହିଁ ଦେଉଛନ୍ତି, ଟିକେ ଉପରକୁ ଚାହିଁ ଦେଇ ଯାଉଛନ୍ତି। ତେବେ ମା କହୁଛନ୍ତି, ଝିଅ ଦେଇକି ଯେତେବେଳେ ଶରଣ ପଶିଲେ ମୋର 10 ଦୋଷ କ୍ଷମା କରିବା ପାଇଁ, କିନ୍ତୁ ତମେ 10ଟି ଦୋଷରୁ ଗୋଟିଏ ସହୁନ, ପ୍ରଥମରେ ମୋତେ ଚଣ୍ଡାଳୁଣୀ ଗାଳି ଦେଲ। ତେବେ ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିବେ 10ଟା ଦୋଷ କ'ଣ? ଏକଥା ମହାଲକ୍ଷ୍ମୀ ନିଶ୍ଚିତ ଭାବରେ କହିଛନ୍ତି। ବାହାଘରରେ ପୁରୋହିତ କନ୍ୟା ପିତା କ'ଣ କରନ୍ତି? ପୁରୋହିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ହୁଏ, କନ୍ୟା ପିତା ବର ପିତାଙ୍କୁ 10ଟି ଦୋଷ କ୍ଷମା କରିବା କଥା କୁହନ୍ତି। ମୋ ଝିଅ 10ଟି ଦୋଷ କଲେ ମଧ୍ୟ ତାକୁ କ୍ଷମା କରିବ। ସେଇଥିପାଇଁ ଆପଣ ଆଜିର ସମ୍ବିଧାନରେ ଦେଖିବେ, ଯା ଯଦି କୌଣସି କେସ୍ ଫାଇଲ୍ ହେଉଛି, ତାହେଲେ ଝିଅ ଯଦି କହୁଛି, ତାହେଲେ ଆଗ ଝିଅ ପଟେ 75% କଥା ଯିବ, ତା ପାଇଁ ନ୍ୟାୟ ଆଗ। କାରଣ ସେ 10 ଦୋଷ କ୍ଷମା କରିବା କଥା ଅଛି ବହୁ ହନୁମାନ ମାନେ କାଳରୁ। ଆପଣ ଚିନ୍ତା କର, କ'ଣ ସେ 10ଟା ଦୋଷ? ଦୋଷ ହେଉଛି ଏଇଆ: ମୁଖରା ହିଂସ୍ରିକା ଦୁଷ୍ଟା ମିଥ୍ୟାବାଦିନୀ ତୋଷିନୀ ନିର୍ଲଜା ଚୌରବୃତ୍ତିଶ୍ଚ ନିକର୍ମୀ ବ୍ୟଭିଚାରିଣୀ ପଳାୟନ ପରାଭୟ 10 ଦୋଷ ଇତି ଶ୍ରୁତା। ମାନେ ଏ ଗୋଟିଏ ମାନେ ଶ୍ଲୋକ ଆଜ୍ଞା, ଇଏ ଗୋଟେ ଦିନର ସ୍ୱତନ୍ତ୍ର ପ୍ରବଚନ। ସିଧା ପ୍ରସାରଣ ମାଧ୍ୟମରେ ଯଦି କୁହାଯିବ, ଆପଣ କହିବେ ଏକୁଟିଆ ବୋର ଲାଗୁଛି, ଖାଲି କହୁଛନ୍ତି। କିନ୍ତୁ ଯଦି ଚିନ୍ତା କରିବେ ଆପଣ, ମୋ ଝିଅ ଯଦି, ବାପା କୁହନ୍ତି ମୋ ଝିଅ ଯଦି ମୁଖରା ହୁଏ, ମୁଖରା କ'ଣ ନା ବକ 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 ବକ, ପେଟରେ ଲୁଣ ମିଳୁନଥିବ, ୟା କଥା ତା ଆଗରେ, ତା କଥା ୟା ଆଗରେ, ମୋ ଝିଅ ଯଦି କହୁଥିବ, ତଥାପି ତମେ ତାକୁ କେବେ ହେଲେ ଛାଡ଼ିବ ନାହିଁ, କଷ୍ଟ ଦବ ନାହିଁ, ତା ଦୋଷକୁ କ୍ଷମା କରିବ। ଯଦି ହିଂସ୍ରିକା ହେଇଥିବ, ମାନେ କ'ଣ ନା କ୍ରୋଧେ ବ୍ୟାଘ୍ରୀ, ଆମର ଯେଉଁ କୋଉ ନାରୀ, ସା ନାରୀ ପ୍ରାଣବଲ୍ଲଭା, ସା ନାରୀ ମାନେ ପ୍ରାଣଘାତିନୀ, ରତେ ସର୍ପି, କ୍ରୋଧେ ବ୍ୟାଘ୍ରୀ, ଭୋଜନେ ରାକ୍ଷସୀ ସମା, ସା ନାରୀ ପ୍ରାଣଘାତିକା। ଯେଉଁ ନାରୀ କଥା କହୁଥିବ ବାଘ ଭଳିଆ, ବାଘୁଣୀ ଭଳିଆ ହଉଥିବ, ବିରାଡ଼ି ଭଳିଆ ଖାଲି ଝାମ୍ପ ମାରୁଥିବ, ନହେଲେ ରାମ୍ପୁଡ଼ି ପକଉଥିବ, ବୁଝିପାରିଲେ ତ? ସିଏ ନାରୀ। ଆଉ ଭୋଜନ ଦେଲା ବେଳକୁ ରାକ୍ଷସୀ ଭଳିଆ ନା ତମେ ଖାଇବ ମାନେ ଖାଇବ, ମୁଁ ଦଉଛି ମାନେ ଦଉଛି, ମୁଁ ଦେବି ମାନେ ଦେବି, ତାକୁ କ'ଣ କୁହାଯାଏ? ପୁଣି କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି। ରତେ ସର୍ପି ମାନେ ରତି କ୍ରୀଡ଼ା ସମୟରେ ଖାଲି ସାପ ଭଳିଆ ବଙ୍କେଇ ଢଙ୍କେଇ ଆଡ଼ି ସାଡ଼ିକି ହଉଥିବ, ତାକୁ କ'ଣ କହିବ ନା ପ୍ରାଣଘାତିନୀ। ସେ କ୍ରୋଧେ ବ୍ୟାଘ୍ରୀ ରତେ ସର୍ପି ଭୋଜନେ ରାକ୍ଷସୀ ସମା, ସେ ନାରୀ ପ୍ରାଣଘାତ। ଯଦି ଅର୍ଥାତ୍ ଏଠି ଗୋଟିଏ କଥା କହିଲେ, ହିଂସ୍ରିକା ଯଦି ହୁଏ, ହିଂସ୍ରବୃତ୍ତି ଆଚରଣ କରେ, ତାକୁ କ୍ଷମା କରିବ। ଦୁଷ୍ଟା, ଗୋଟେ ଦୁଷ୍ଟ ପ୍ରକୃତିର ହେଇଥିବ, ହବ ଦୁଷ୍ଟ ପ୍ରକୃତି ଆଚରଣ କରିବ, ତାକୁ କ୍ଷମା କରିବ। ଯଦି ମିଥ୍ୟା କହିବ, ଆପଣ ଗୋଟେ କହନ୍ତିନି ତୁ ମିଛ କାହିଁ କହିଲୁ? ଆରେ ଜଗନ୍ନାଥଙ୍କୁ ଛାଡ଼ିଲେ ତ ସବୁ ଯାକ ମିଛ, ଏଟା କ'ଣଟା ସତ ଅଛି? ଗୋଟେ ବ୍ୟବସାୟରେ ସତ କହିଲେ ସେ ବ୍ୟବସାୟ କରିପାରିବ? କୋଉ ବ୍ୟବସାୟୀ ଗୋଟେ ସତ୍ୟା ପୁରୁଷ ଅଛନ୍ତି ମୁଁ କାହିଁ ଜାଣିନି ତ। କହିବ ମୁଁ ଅଛି, ଆରେ ତମେ କ'ଣ ଅଛ? ତମେ ପରା ଜନ୍ମ ହୋଇ ପଡ଼ିଲ ମର୍ତ୍ତ୍ୟମଣ୍ଡଳ କୁଆଁ ବୋଲନ୍ତଣ ସବୁ ଗଲା ପାଶର, ତମେ ପ୍ରଥମରୁ ମଣିଷ ମାତ୍ରକେ ମିଛ। ଆଉ ତମେ କ'ଣ? ଆଉ ବ୍ୟବସାୟୀ ଜଣେ ଲୋକ 10 ଟଙ୍କାରେ କିଣିଲା, 12 ଟଙ୍କାରେ ବିକିବ। ତମେ ସେ କହିବ ଆଜ୍ଞା, ସେ କହିବ କ'ଣ, କିନ୍ତୁ କହିବନି ମୁଁ 10 ଟଙ୍କାରେ କିଣିଛି, କହିବ ମୁଁ 11 ଟଙ୍କାରେ କିଣିଛି। କାହିଁ କହିବ 11 ଟଙ୍କାରେ କିଣିଛି? ନା ଯଦି ସେ 10 ଟଙ୍କାରେ କିଣିଛି କହିବ, ତମେ କହିବ 10 ଟଙ୍କାରେ କିଣିଛ, ଟଙ୍କାଟେ ଲାଭ ରଖୁନ, ଏତେ ରଖି କୋଉଠି ନେବ, ଟଙ୍କାଟେ ନିଅ। କିନ୍ତୁ ସିଏ ଆଉ ସିଧା ଏତେ ତମକୁ କୈଫତ ଦେବାକୁ ତା ପାଖେ ସମୟ ନଥିବ, ଆଉ କରା ଗୋଟେ ସିଏ ଡାଇରେକ୍ଟ କହିଦେବ 11 ଟଙ୍କା। କାହିଁ କହିବ ନା ଯୋଉ ଜାଗାରୁ 10 ଟଙ୍କାରେ କିଣିଲା ସେଠୁ ବୁଆଇକି କିଏ ଆଣିଲା, ତମେ ଯାଇଥିଲ ଆଣିବାକୁ, ତା ଖର୍ଚ୍ଚ ସେ ଦେଇଛି ନା ନାହିଁ? ତେଣୁ ସେ ସିଧା କହିଦେବ ଯେ 11 ଟଙ୍କାରେ ମୋର କିଣା, ମାନେ ମୋର କିଣା ନାହିଁ। ଅର୍ଥ 10 ଟଙ୍କାରେ କିଣିଲେ ତାର ବୁହାଇବା, ଯୋଉ ଜାଗା ରହୁଛି ତାର ବିଜୁଳି ଖର୍ଚ୍ଚ ବା ତାର ବସିବା ଖର୍ଚ୍ଚ, ମୁଁ ଛୋଟ କଥା କହୁଛି, ବଡ଼ କଥା ଛାଡ଼ି ଦିଅନ୍ତୁ, ଇଏ ସବୁକୁ ମିଶେଇ ସେ ଆଉ ଟଙ୍କାଟେ ତା ଦେହରେ ମିଶେଇ 11 ଟଙ୍କା କହିଥାଏ। ତେଣୁ ଆପଣଙ୍କୁ ସେ କହିଥାଏ 12 ଟଙ୍କା। ଏଠି ଦେଖୁଛନ୍ତି, ଇଏ ହେଉଛି ମାନେ ଭକ୍ତମାନେ ଦର୍ଶନ କରିବାକୁ ବଡ଼ ଆନନ୍ଦର ସହିତ ଯାଉଛନ୍ତି। ଟିକେ ଏଇ ସମୟରେ ଟିକେ ପତଳା ଅଛନ୍ତି ଭକ୍ତ, କାହିଁକି ନା ଆପଣ ଦେଖୁଛନ୍ତି ବର୍ତ୍ତମାନ ମହାପ୍ରଭୁଙ୍କର ବଲ୍ଲଭ ଗୋପାଳ ବଲ୍ଲଭ ନୀତିର ସମୟ, କିନ୍ତୁ ଭକ୍ତମାନେ ଟିକେ ଏବେ ମାର୍ଗଶିର ମାସ ଆସିଯିବ, ଏ ଆସିଛନ୍ତି ସବୁ ଛୁଟି କାଟିବା ପାଇଁ, ଦର୍ଶନ କରିଛନ୍ତି ଛୁଟିରେ। ଆଜି ଆସି ଏଇ ଶନିବାର ଆଜି ଆସିଗଲେ, କାଲି ରବିବାର ଅଛି, ପୁଣି ସୋମବାର ଦିନ ସ୍କୁଲ ଯିବେ। ନା ଆମେ ବି ଜଗନ୍ନାଥଙ୍କୁ ଧରିକି ଚାଲନ୍ତି ମହାପ୍ରଭୁ, ଆମର ମହାପ୍ରଭୁଙ୍କ ପାଖରେ ଆମେ କାହିଁ କୁଆଡ଼େ ଯିବୁ? ଆମ କୁଆଡ଼େ ଯିବାକୁ ଆଉ ମନ ହେଉନି। ମହାପ୍ରଭୁ ଯେମିତି ଆମ କୋଢ଼ିଆ କରିସାରିଲେଣି, ମୁଁ ଯାହା ଦେଖୁଛି ଅଳସୁଆ କରିସାରିଲେଣି। ତାଙ୍କୁ ଦେଖିଦେଇ ଆମେ ଆଉ କିଏ ଯାଉଛି, ଆମ କାମ ହେଇଗଲା। ସତରେ ମହାପ୍ରଭୁଙ୍କୁ ଦେଖିଦେଲା ପରେ ଆଉ କିଛି କରିବାକୁ ମନ ହେଉନି। ତେବେ ଏଠି 10 ଦୋଷ କ୍ଷମା କରିବା କଥା ଯେଉଁ ମାଗିଥିଲେ କିଏ ସେ ମାନେ କହିଥିଲେ ବରୁଣ ରାଜା, ଲକ୍ଷ୍ମୀଙ୍କର 10ଟା ଦୋଷ କ୍ଷମା କରିବ। ସେଥିରୁ ଦେଖିଲେ ଦୁଷ୍ଟା ମିଥ୍ୟାବାଦିନୀ, ମୋ ଝିଅ ଯଦି ମିଛ କହିବ, ତୋଷିନୀ ମାନେ ତୋଷାମଦିଆ ହେଇଥିବ, ନିର୍ଲଜା, ସେ ଯଦି ନିର୍ଲଜି, ନିର୍ଲଜା କେଉଁମାନେ ହୁଅନ୍ତି? ଆମର ଗୋଟିଏ ଭଲ କଥା ଅଛି, ଯା ମାତୃଦୋଷଣ ପିତୃଦୋଷଣ ମୂର୍ଖତା, ଧୃଷ୍ଟତା ବଂଶଦୋଷେଣ ଆତ୍ମଦୋଷେଣ ଦାରିଦ୍ରତା। ଯଦି ମୋ ଝିଅ ନିର୍ଲଜି ମାନେ ଲଜ୍ଜା ସରମ କିଛି ରଖେନି, ଖାଲି ସେତିକି ନୁହଁ, ଚୌର ମୋ ଝିଅ ଯଦି ତମ ଘରୁ ଚୋରି କରିକି କିଛି ନେଇକି ପଳେଇବ ତାହେଲେ ବି ତା ଦୋଷ କ୍ଷମା କରିବ। ନିକର୍ମୀ ଯଦି କିଛି କରିବନି, ଯେଉଁ ଆମର କହନ୍ତିନି କ'ଣ ବୋଉଲୋ ବୋଉଲୋ କି କହିବି ନୂଆ ଭାଉଜଙ୍କ କଥା, ସକାଳୁ ଉଠି ଦାନ୍ତ ନ ଘଷି ପଲଙ୍କେ ବସି ଚା ପିଅନ୍ତି, ମୁଁ ଟିକେ ମାଗିବାରୁ ହେଲେ ସେ ଗାରୁ ଗାରୁ କହିଲେ ଯା ଯା ରେ ଦିଅର ଟୋକା। ପୁରୁଣା କଥା ମନେ ପଡ଼ିଯାଉଛି। ମୁଁ ଏ କଥା କହିବାର ଅର୍ଥ ଆପଣଙ୍କୁ ଇଏ ଦେଖଉନି, ସିରିଏଲ କମେଡି ମୁଁ ସେ କଥା କହୁନି, କହିବାର ଅର୍ଥ ଏଇଆ, ଏକଥା ଅର୍ଥ ନିକର୍ମୀ। ଆର ଯୋଉ ନୂଆ ବୋହୂଟା ଯଦି ଦିନ ଦ୍ୱିପହର ପର୍ଯ୍ୟନ୍ତ ଶୋଇଥିବ, ଆଉ ତାକୁ କ'ଣ କହିବ? ସେ ଘର ତ ମହାଭାରତ ହେଇଯିବ। କିନ୍ତୁ ସେଥିପାଇଁ ବରୁଣ ରାଜା କ୍ଷମା ମାଗିଛନ୍ତି, ମାନେ ସେ କିଛି କରିବନି, ଯଦି ନିକର୍ମୀ ହେଇଥିବ ତାହେଲେ ବି ତାକୁ କ୍ଷମା କରିବ। ତାପରେ ପୁଣି କ'ଣ କଲେ? ବ୍ୟଭିଚାରିଣୀ। ଓ ଆହୁରି ଗୋଟେ କଥା, ତାର ଯଦି ଆଚାର ବିଚାର ଏସବୁ ଠିକ ନ ରହିବ, ବ୍ୟଭିଚାରିଣୀ ହବ, ତାହେଲେ ବି ପଳାୟନ, ମାନେ ସେ ଯଦି ଘରୁ ଛାଡ଼ିକି ପଳେଇଯିବ ତାକୁ କ୍ଷମା କରିଦେବ। ପୁଣି ପରାଭୟ, ଅନ୍ୟକୁ ସଦାବେଳେ ଭୟ ଦେଖାଉଥିବ, ଇଏ 10ଟି ଯାକ ଦୋଷ ତାର ତମେ କ୍ଷମା କରିବ। ଆଉ ରହିଲା କ'ଣଟା? କନ୍ୟା ପିତା ଯେତେବେଳେ କନ୍ୟାକୁ ଅର୍ପଣ କଲେ ବର ପିତାଙ୍କୁ, ଆଉ କ'ଣଟା ରହିଛି, ଆଉ କୋଉ ଦୋଷ ଅଛି ଏଥିରେ ମୁଁ କାହିଁ ଜାଣିପାରୁନି। ଯଦି ବା ନାହିଁ, ତେବେ ଲକ୍ଷ୍ମୀ କହିବା କଥା 10ଟି ଦୋଷ କ୍ଷମା କରିବା ପାଇଁ ମହାପ୍ରଭୁଙ୍କୁ ଦୁଇ ଆଖିରେ ଆଖି ମିଳେଇ ତାଙ୍କ ମାନେ ମହାପ୍ରଭୁଙ୍କ ସହିତ ସୂର୍ଯ୍ୟଙ୍କୁ ସାକ୍ଷୀ ରଖି, ସୂର୍ଯ୍ୟଚନ୍ଦ୍ର ନେତ୍ର ପତିତ ପାବନ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଛନ୍ତି, ଇଏ ସୂର୍ଯ୍ୟଚନ୍ଦ୍ର ନେତ୍ରକୁ ସାକ୍ଷୀ ରଖିକି ବରୁଣ ରାଜା କହିଥିଲେ। ଅଥଚ ତମେ କ'ଣ କରୁଛ? 10ଟା ଦୋଷ ଭିତରେ ମୋର ଏଥିରେ ଗୋଟିଏ ବି ଦୋଷ ନାହିଁ, ମୁଁ କେବଳ ଖାଲି ଯାଇଥିଲି ଚଣ୍ଡାଳୁଣୀ ଠାରୁ ଟିକେ ନୈବେଦ୍ୟ ଗ୍ରହଣ କଲି, ଆ ପାଇଁ ମୋତେ ତମେ ଘରୁ ଛାଡ଼ି ଦଉଛ, ଘରୁ ବାହାର କରିଦଉଛ। ଜଗନ୍ନାଥ ମହାପ୍ରଭୁ ପୁଣି ଆହୁରି ଏଠି କହୁଛନ୍ତି, ମହାଲକ୍ଷ୍ମୀ କ'ଣ କହୁଛନ୍ତି? ବିଭାବାସୀ ଦିନ ଜୁଆ ଖେଳିବାର କଡ଼ା କଉଡ଼ି ଯେ ପାତିଲ ହିଁ କରେ, ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଜାକିଲହିଁ କରେ, ଛଡ଼ାଇ ନ ପାରି ତୁମେ ବ୍ରହ୍ମାଣ୍ଡ ଠାକୁର, ମୋତେ ବୋଇଲ ଯା ଇଚ୍ଛା ମାଗି ଗେ ନବର। ହେ ବ୍ରହ୍ମାଣ୍ଡ ଠାକୁର, ସେଦିନ ତୁମେ କହିଥିବା ତୁମ ନିଜ ବଚନକୁ ତୁମେ ପରିହାର କରୁଛ। କଉଡ଼ି ଖେଳୁଥିଲ ପରା ସେଦିନ, ଜୁଆ ଖେଳୁଥିଲ, ହାରିଗଲ, ସତ୍ୟ କଲ, ଆଜି ଭୁଲିଗଲ କେମିତି? ମନ ଇଚ୍ଛା ବର ମାଗ ବୋଲି କହିଥିଲ, ମୁଁ ପୁଣି କହିଥିଲି ସେଠି କ'ଣ? ତମେ ନିଜେ କହିଥିଲ, ଯାହା ମନ ବାଞ୍ଛା ଗୋ କରିବୁ ବୈଦେହୀ, ତାହା ମୁଁ ଅବଶ୍ୟ ଦେବି, ଶୁଣ ପ୍ରାଣ ସହି। ଆଉ ଦୀପଟିଏ ଦେଖାଉଛନ୍ତି ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଣିଛନ୍ତି କିଛି ଧୂପ, ଧୂପ ଯାହା ଗନ୍ଧର ପ୍ରତୀକ, ଏବଂ ଯେଉଁ ଧୂପକୁ ଅର୍ପଣ କରୁଛନ୍ତି ନେଇକି ଗୋଟେ ଜାଗାରେ ଲଗେଇବେ ମା ଜଣେ। ଇଏ ମାଙ୍କୁ ଦେଖିଲେ ଆପଣ ଦେଖାଉଛନ୍ତି ପକ୍ୱ କେଶ, ମାନେ ଆମର ଶରୀର ଦିନେ ଏଇଆ ହବ। ଆପଣ ବି ଚିନ୍ତା କରନ୍ତୁ, ହବ ନୁହେଁ ମ, ଆମେ ଖାଲି ଶୋ ଦେଖେଇବା ପାଇଁ କଳା ଲଗେଇ ଦଉଛୁ ନା। ଆଉ ଆମେ ଚୁଟିରେ ଜବରଦସ୍ତି ପଇସା ରୋଜଗାର କରିବୁ ବୋଲି କଳା ଲଗାଉଛୁ। କଳା ଲଗେଇଲେ ପଇସା ମିଳିବ, ନହେଲେ ଆଉ କ'ଣ କରିବୁ କି? ଅଛି ନା। ଆଉ କୋଉଠି ଗଲାବେଳେ ହଁ ନାଇଁ, ସିଏ ବୁଢ଼ା ହେଲେଣି, ତାଙ୍କ ଚୁଟି ପାଚିକି ସିଏ କ'ଣ ଗୋଟେ ଦେଖାଯାଉଛନ୍ତି ଷ୍ଟେଜରେ ବସିଲେ। ତେଣୁ ବାଧ୍ୟ ହେଇକି ଆମେ ଖାଲି ଗୋଟେ କଳା କରିକି ବଞ୍ଚିବା ପାଇଁ ଆମେ କଳା କରୁଛୁ। ନହେଲେ ଇଏ ବାସ୍ତବରେ ଆମ ରଙ୍ଗ ମଧ୍ୟ ମଣିଷର ସେଇଆ ରଙ୍ଗ ବଦଳିଯାଏ, ବୃଦ୍ଧା ଅବସ୍ଥା, ଜରା ଅବସ୍ଥା, ଜରା ଯୌବନ, ଇଏ ମାନେ ଯୌବନ ଅବସ୍ଥା କେବେ ରହେନି। ଯୌବନ ମଦ ଗର୍ଭ ଅନ୍ଧ ଯେଉଁମାନେ ଯୌବନରେ ହେଇଯାଆନ୍ତି ସେମାନେ କେବେ ରହେନି। ସେ ଯେତେବେଳେ ଜରା ଆସେ ସ୍ୱାଗତ କରିବାକୁ ପଡ଼ିବ। ଆପଣ ଦେଖିବେ ବାଲ୍ୟ ଏବଂ ଯଦି ଶେଷକୁ ବୃଦ୍ଧ, ଏ ଦୁଇଟି ବର କଥା ଯେଉଁ ଆସିଛି, ପିଲାବେଳେ ଯେମିତି ଛୁଆଟା ଜନ୍ମ ହେଲେ ଗୋମୂତରେ ଘାଣ୍ଟି ହୁଏ, ଯେମିତି ବଡ଼ ହବ ଯଦି ପ୍ରାଣ ଚାଲିଯାଇଛି ତ ଭଲ କଥା, ନା ଯଦି ଖଟରେ ପଡ଼ିଗଲ ତାହେଲେ ଘାଣ୍ଟି ହେଲ। ଆଉ ତତ୍କାଳୀନ ସମୟରେ ତ ସେବା କରିବାକୁ ବହୁତ ସେବା କରୁଥିଲେ, ଆଉ ଏଇଲେ ସେବା କରିବାକୁ କେହି ପ୍ରସ୍ତୁତ ନାହାନ୍ତି, ଆଉ ସେବା କରିବାକୁ କିଏ ଚାହୁଁନାହାନ୍ତି। ତେଣୁ ହେ ପ୍ରଭୁ ମହାପ୍ରଭୁ, ଆପଣ ଦର୍ଶନ ଦେଉଛନ୍ତି, ଆପଣ ତ ସତ୍ୟ, ହାତ ଗୋଡ଼ ଚାଲୁଥାଉ ସମସ୍ତେ କହୁଛନ୍ତି ଆମକୁ ନେଇଯାଅ, ଆମକୁ ପଡ଼ିବାକୁ ଦିଅନି। କିନ୍ତୁ କ'ଣ କରିବା, ଆମେ ଯଦି ସେବା ନ କରିଥିବା ଆମକୁ ବି ପଡ଼ିବାକୁ ପଡ଼ିବ। କାରଣ ଆମର ମନେ ଅଛି ଯେତେବେଳେ ବୁଢ଼ାକୁ ଛାଡ଼ିଦେବାକୁ ଯାଉଥିଲେ, ନାତି କହିଲା ଯେଉଁ ଝୁଡ଼ିରେ ଛାଡ଼ିଦେବ ମୋ ପାଇଁ ଆସିଲା ବେଳେ ଗୋଟେ ଜିନିଷ ଆଣିବ ନା କ'ଣ, ନା ଝୁଡ଼ିଟା ଆଣିବ ନା କାହିଁକି ଆଣିବ ନା ସେ ଝୁଡ଼ିରେ ତମେ ଯେତେବେଳେ ବୁଢ଼ା ହେଇଯିବ ମୁଁ ତମକୁ ନେଇ ଛାଡ଼ିକି ଆସିବି। ସେଇଠୁ ତାଙ୍କ ଆଖି ଖୋଲିଗଲା। ଆର ଅର୍ଥ କ'ଣ? ଆମେ ଯଦି ସେବା କରିଥିବା, ବ୍ୟାଙ୍କରେ ରଖିଥିବା ଯାହା ଖର୍ଚ୍ଚ କରିବା, ଆମେ ଯଦି ନ ରଖିଥିବା ଖର୍ଚ୍ଚ କରିବାନି। ତେଣୁ ଆମେ ସେବା କରିଥିବା ମାନେ ଆମେ ମେବା ପାଇବା, ଆମ ପୁଅ ଝିଅ ଆମକୁ ସେବା କରିବେ। ନ କଲେ ମହାପ୍ରଭୁ କହ୍ନା କହ୍ନେଇଆ ନିଜେ କହ୍ନେଇ ରୂପରେ ସେ ନିଜେ ସବୁ କରିବେ। ଆଉ ଯଦି ଭଗବାନଙ୍କ ସେବା କରିଥିବା ତାହେଲେ ଭଗବାନ ଅନ୍ତରାଳରେ ରହିକି ଆମର ସେବା କରୁଥିବେ, ଆମକୁ କିଛି କଷ୍ଟ ଜଣା ପଡ଼ୁନଥିବ। ତେଣୁକରି ଏଠି ଯେତେବେଳେ ମାନେ ଆପଣ କହିଥିଲେ, ମହାଲକ୍ଷ୍ମୀ କହୁଛନ୍ତି ଯାହା ମନବାଞ୍ଛା କରିବୁ ବୈଦେହୀ ତାହା ମୁଁ ଅବଶ୍ୟ ଦେବି, କରପତ୍ର ଯୋଡ଼ିଣ ମୁଁ ବୋଲିଲି ଉତ୍ତର, ସାବଧାନ ହୋଇ ଶୁଣ ବ୍ରହ୍ମାଣ୍ଡ ଠାକୁର। ମୁଁ ହାତ ଯୋଡ଼ିକି ମାଗିଥିଲି, ମାଗିଛି ପୁଣି ମୋର ହକ୍, କିନ୍ତୁ ମୁଁ ମହାପ୍ରଭୁ ଆପଣଙ୍କୁ ଜବରଦସ୍ତ ମାଗିନି ନା ମୋତେ ଦେବାକୁ ପଡ଼ିବ, ମୋତେ ଦିଅ, ନଦେଲେ ହବନି, ମୁଁ ସେ କଥା କହିନି। ମୁଁ କ'ଣ କହିଛି? କରପତ୍ର ଯୋଡ଼ିକି ଅଷ୍ଟ ଦିନେ ପଡ଼ିବ ମୋହର ଗୁରୁବାର, ପଡ଼ିଚରଚିବି ମୁହିଁ ସଭିଙ୍କର ଘର, ପଡ଼ିଚରଚିବି କୀଟୁ ବ୍ରହ୍ମ ପରିଯନ୍ତେ, ଏହି ଦୋଷ ମୋର ପ୍ରଭୁ ନ ଘେନିବ ଚିତ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଆଶ୍ଚର୍ଯ୍ୟ ହେବେ, ମହାପ୍ରଭୁଙ୍କୁ ଆଉ ଗୋଟିଏ ପୁଷ୍ପହାର ଦିଆଯାଉଛି, ହାତରେ ଧରିଛନ୍ତି। ଏଇଠି ଗୋଟେ ବଢ଼ିଆ ଗୋଲାପ ଫୁଲଟିଏ। ଆମ ମହାପ୍ରଭୁ କେତେ ଗୋଲାପ ପ୍ରିୟ ଦେଖୁନାହାନ୍ତି। ଇଏ ଫୁଲରେ ଦେଖନ୍ତୁ ଆପଣମାନେ କଣ୍ଟା ଅଛି। ଗୋଲାପ ଫୁଲ ଆମକୁ ଏହା ଶିଖାଏ ଯେ ଗୋଲାପ ଫୁଲ ସୁନ୍ଦର ଫୁଲ, କୋମଳ ଫୁଲ ସବୁ ସତ, କିନ୍ତୁ ତା ମୂଳରେ କଣ୍ଟା ଥାଏ। ଆପଣ ଯେତେ ଭଲ କାମ କରିବାକୁ ଯିବେ ତା ତଳେ କିଛି ବାଧାବିଘ୍ନ ଅଛି, ତାକୁ ଅତିକ୍ରମ କରିବାକୁ ପଡ଼ିବ। ଗୋଲାପ ଫୁଲଟିଏ ତୋଳିବେ ତା ହାତରେ କଣ୍ଟା ବାଜିବ, କଣ୍ଟାକୁ ଆଡ଼େଇ ଦେଇ ଫୁଲଟିକୁ ଛିଣ୍ଡେଇବାକୁ ପଡ଼ିବ। ତେଣୁ ଏ ଦର୍ଶନ ଦେବା ପାଇଁ ଗୋଲାପ ଫୁଲଟି ମହାପ୍ରଭୁ ମସ୍ତକରେ ଲଗେଇ କହୁଛନ୍ତି, ରେ ଜୀବନ, ରେ ଜୀବ, ଯେ ମୂଢ଼ମତି ମାନବ, ତୁ ଆଜି ଗୋଲାପ ଫୁଲରେ ଆସନ ସଜେଇକି ଶୋଇଛୁ, କିନ୍ତୁ ମନେ ରଖ, ଗୋଲାପ ଫୁଲରେ ଆସନ ସଜେଇ ବଡ଼ ହୋଇନାହିଁ କେହି। ଦୁଃଖରେ ଜୀବନ ବିତାଇ ପାରିଲେ ସୁଖ ଥୁଆ ତା ପାଇଁ। ଦୁଃଖକୁ ସ୍ୱାଗତ କର, ସୁଖ ନିଶ୍ଚିତ ପାଇବୁ। ତେଣୁ କଣ୍ଟାକୁ ଯଦି ସ୍ୱାଗତ କରିଥିବ ଗୋଲାପ ନିଶ୍ଚିତ ପାଇବ। ତେବେ ଅଷ୍ଟଦିନେ କାହିଁକି କହିଲେ ନା, ଅଷ୍ଟଦିନ ଅର୍ଥ ଅଷ୍ଟଦିନ ପରେ, କୃଷ୍ଣ ପକ୍ଷରେ ଅଷ୍ଟମୀ ଯିବା ପରେ ମୋର ଯେଉଁ ଗୁରୁବାର ପଡ଼ିବ ମୁଁ ସମସ୍ତିଙ୍କି ସମାନ ଅଧିକାର ଦେବି। ତେଣୁକରି ଏଠି ତମେ କ'ଣ କହିଲ?
ହେଉ ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ ହେଉଛ ଗୋସାଇଁ। ପ୍ରଭୁ, ତମେ ପରା ସତ୍ୟର ଠାକୁର, ତମେ ପରା ସତ୍ୟ ସନ୍ଧ, ତମେ ପରା ସତ୍ୟର ଆତ୍ମଜାତ କରୁଛ, ସତ୍ୟ ତୁମଠାରୁ ସୃଷ୍ଟି, ତମେ ନିଜ ମୁଖରେ ପରା ହଉ ବୋଲି କହିଛ, ଆଜି କେମିତି ପଛେଇ ଯାଉଛ? ଏକଥା କ'ଣ ଦାଣ୍ଡକୁ ଶୋଭା ପାଉଛି? ଏକରେ ଆପଣ କହିବି କ'ଣ, ମାନେ ମହାପ୍ରଭୁଙ୍କ ଦର୍ଶନରେ ଭଉଣୀକି ସାଙ୍ଗରେ ଧରିକି ଯେତେବେଳେ ଦାଣ୍ଡକୁ ଯିବ ରଥଯାତ୍ରା ସମୟରେ, ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ, କେଉଁ ଦାଣ୍ଡକୁ ଶୋଭା ପାଉଛି ଏ କଥା? ସେ କଥା ଛାଡ଼ିଦିଅ, ଆପଣ ନିଜ ମୁଖରେ ନିଜେ କହିଛନ୍ତି ଯେ ହଉ, ମୁଁ ଅନୁମତି ଦେଲି, ତେବେ ଆପଣଙ୍କ କଥା ତ କେବେ ମିଥ୍ୟା ହୁଏନି, ଆଜି କେମିତି ମିଥ୍ୟା ହେଉଛି? ତେଣୁ ଏଇ ଯେଉଁ ଆଜି ଆପଣ ମିଥ୍ୟାର ଆଶ୍ରୟ ନେଉଛନ୍ତି, ୟା ପାଇଁ ଆପଣ ଟିକେ ଚିନ୍ତା କରିଛନ୍ତି? ଆପଣମାନେ ଚିନ୍ତା କରନ୍ତୁ ଏ କଥାରେ। ଯେତେବେଳେ ମହାଲକ୍ଷ୍ମୀଙ୍କ ଦର୍ଶନରେ ନିଜେ ସେ କହୁଛନ୍ତି ଯେ ଆପଣ ନିଜ ମୁଖରେ ନିଜେ କହିଛନ୍ତି ଯେ ହଁ ବୋଲି, ଗୁରୁବାରରେ ଆସିଲା ପୁଣି ଆଉ ଗୋଟିଏ ଅନେକ ତା ଉପରେ ଆପଣ ନବଗ୍ରହଙ୍କ କଥା ବା ଦଶ ଅବତାରଙ୍କ କଥା ଅଛନ୍ତି, କଥା ଆସେ ନବଗ୍ରହଙ୍କ କଥା। ତେବେ ଏଠି ଗୋଲାପ ଫୁଲ, ମହାପ୍ରଭୁ ଗୋଲାପ ଫୁଲ ଲଗାଉଛନ୍ତି, ଯାହାକୁ ଦେଖିକି ଆଜିର ତାରିଖରେ ଅନେକ ଦେବଦେବୀ ମନ୍ଦିରରେ ମାନେ ମଧ୍ୟ ମହାପ୍ରଭୁଙ୍କୁ ଗୋଲାପ ଫୁଲ ଅର୍ପଣ କରିବାର, ଗୋଲାପ ଯାହାକୁ ଭଲ ପାଇବାର ଏକ ଚରମ ପ୍ରତୀକ ଯେଉଁଠି ଗୋଲାପ, ଯାହାକୁ କିଛି ନ କହି ହାତରେ ଗୋଲାପ ଧରି ଇଲୁ ବୋଲି କହିଦିଅନ୍ତି ଆମ ପିଲା, ଆଜିକାଲିର ପିଲାମାନେ। ଏ ମହାପ୍ରଭୁ ସବୁ ସୃଷ୍ଟି କରିଛନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ତାହା ପରମାର୍ଥିକ ମାର୍ଗରେ ହେବା ଦରକାର। ଇଲୁ କହିଲେ କ'ଣ କି ଆଉ ଏତେ ମାନେ 143, ଆମ ମାନେ କଥା ଯେ 143 143 କହିଲେ କ'ଣ ହେବ? I love you. ଇଏ ଗୋଲାପ ଫୁଲ ଦେଇକି ଇଏ ଯଦି ସେ I love you କହିବ ତ ଭଗବାନ ଜଗନ୍ନାଥଙ୍କୁ କୁହ, ତାଙ୍କୁ ଭଲ ପାଅ ଯେ ସେ ସବୁ ଭଲକୁ ଏକାଠି କରିଦେବେ, ଦୁନିଆରେ ଆଉ କେଉଁଠି ଅଭଲ ରହିବନି। ଆଉ ଯଦି ବ୍ୟଷ୍ଟିକେନ୍ଦ୍ରିକ ଜଣେ ଲୋକକୁ ଯାଇ କହିବ I love you, ସେ ଜଣକ ଯଦି ଭଲ ପାଇବେ ଆଉ କେତେ ଅଭଲ ତା ଚାରିପଟେ ସୃଷ୍ଟି ହେଇଯାଇଥିବେ। ଆଉ ଜଗନ୍ନାଥଙ୍କୁ ଯଦି ଆପଣ ଯାଉଛନ୍ତି କୁଣ୍ଢେଇ ପକାଉଛନ୍ତି ଶ୍ରୀମନ୍ଦିର ଭିତରେ, କାହାକୁ? ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପଡ଼ିଲା ପରେ କ'ଣ ହେବ? କ'ଣ କରିବେ ଆପଣ କୁଣ୍ଢେଇକିରି? କ'ଣ ଚିନ୍ତା କଲେ? ଆପଣଙ୍କ ଭାବନାରେ ମୁଁ କହୁଛି, ଆପଣ ଫିଲ୍ମ ଦେଖୁଛନ୍ତି ତ ଦେଖୁନାହାନ୍ତି ମୁଁ ମନା କରୁନି, ଚଳଚ୍ଚିତ୍ର ଦେଖୁଛନ୍ତି, ସେ ଚଳଚ୍ଚିତ୍ର ସେ ଚାଲିବ ରହିବନି, କିନ୍ତୁ ଦେଖିଲେ କ'ଣ ହେବ କହିଲେ? ଆପଣ ସେଇଠି ଶିଖନ୍ତୁ, ସେଥିରୁ ଯାହା ଦେଖେ ମହାପ୍ରଭୁଙ୍କ ପ୍ରତି ଆକୃଷ୍ଟ ରହିବ। जिसी जीवन में तू नहीं साजन उसी ଜୀବନକୁ ଆଗ ଲଗେ। ଯାଉନାହାନ୍ତି ଆଗଲେ ଲଗଜା ଚଳଚ୍ଚିତ୍ର ଦେଖିବେ, ଏଇଆ ତ କହୁଛି ହିରୋ ହିରୋଇନ କଥା। ଏଇଠି ମହାପ୍ରଭୁଙ୍କ ପ୍ରତି ଯଦି ଆପଣ ସମର୍ପିତ ହେଇଯିବେ, ସେଇଠି କୁହନ୍ତୁ जिसी जीवन में तू नहीं ଭଗବାନ ଉସ୍ ଜୀବନକୁ ଆଗ ଲଗେ। ଯୋଉ ଜୀବନରେ ଭଗବାନଙ୍କ ଦର୍ଶନ ନାହିଁ, ଭଗବାନଙ୍କୁ ଦର୍ଶନ କରିକି ମନ ପବିତ୍ରତା ନାହିଁ, ଭଗବାନଙ୍କ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିବାର ସୌଭାଗ୍ୟ ନାହିଁ, ଯୋଉଠି ଦୁଇ ହାତ ଅଛି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ ହେଇପାରୁନି, ମଥାରେ ଝିଅ ଟିକେ ସୁନ୍ଦର ଭାବରେ ଲଗାଉଛି, ଆପଣମାନେ ଏଇଠୁ ଶିଖନ୍ତୁ। ପଛରେ ଜଣେ ଭକ୍ତ ଦୁଇ ହାତକୁ ଟେକି ଦେଇଛନ୍ତି ଏବଂ ଏବେ ଆଉ ଟିକେ ଆଗକୁ ଗଲେ ଚଷମା ବାହାରିଯିବ, କିଛି ଅସୁବିଧା ନାହିଁ, ହୁଏତ କୌଣସି କାରଣରୁ ସେ ଚଷମା ପିନ୍ଧିଛନ୍ତି, କିନ୍ତୁ ଏଥିରେ କଥା ହେଉଛି କ'ଣ ନା ଆସିକି ଭକ୍ତିଭାବ ଅଛି। ଆଉ ହାତରେ ଦେଖନ୍ତୁ, ଏ ହାତ ବଢ଼େଇଲେ ଏ ମୁଁ କେଉଁ ପଟେ ଯିବ, ମାନେ ଆପଣ ଚିନ୍ତା କରନ୍ତୁ। ଏଠି ଜଣେ ଆଗକୁ ପଳେଇ ଆସିଲେ, ଏଠି କେହି କାହାକୁ ବାରଣ ନାହିଁ, ମଥାରେ ଲଗେଇ ଦେଖିଲେ ଇଏ ଭାବନା ନିଶ୍ଚିତ। କାରଣ ଆଖିରେ ଅଞ୍ଜନ ଭଳି ଯେଉଁ ଆଖିକି ତେଜିଆନ କରିବା ପାଇଁ ଏ ଆଖିକି ମାନେ ଭୌତିକ ପଦାର୍ଥ ପରିତ୍ୟାଗ କରିଦେବାକୁ ଜୀବର ମନ ହୁଏ, ଆପେ ଆପେ ମନ ହବ ନିଶ୍ଚିତ ଯଦି ଆପଣଙ୍କ ମନରେ ସେ ଭକ୍ତି ସଞ୍ଚାର ହେଇଯିବ। ଯେଡ଼େ ବଡ଼ ନାସ୍ତିକ, ଯେଡ଼େ ବଡ଼ ମାନେ କୁଳାଚାର ମାନେ ବିହୀନ ଆସିଲେ ମଧ୍ୟ ଏଠି ନିଶ୍ଚୟ ତାର ଭାବର ଯେଉଁ ପ୍ରବଣତା ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ତା ପରିଲକ୍ଷିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁକରି ମହାପ୍ରଭୁଙ୍କ ପାଖରେ ଭକ୍ତମାନେ ଆସି ମହାପ୍ରଭୁଙ୍କ ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଯାଉଛନ୍ତି। ତେଣୁ ମହାପ୍ରଭୁଙ୍କ କଥାରେ ସେତିକି ବେଳେ ମହାପ୍ରଭୁ ଯେତେବେଳେ ଦେଉଳରୁ ବାହାରି ଯିବା ପାଇଁ ମାନେ ବାରମ୍ବାର ମାଙ୍କୁ ନିର୍ଦ୍ଦେଶ ଦେଉଛନ୍ତି, ସେତିକିବେଳେ ଜଗନ୍ନାଥ ମହାପ୍ରଭୁ ଯାହା କହୁଛନ୍ତି ତାହା ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ମା ତ କହିଲେ କଥା, ଜଗନ୍ନାଥ ମହାପ୍ରଭୁ କ'ଣ କହିଲେ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ବାସ୍ତବରେ ଜଗନ୍ନାଥ ମହାପ୍ରଭୁ କେତେ ବଡ଼ ଭୁଲ କଲେ ନା ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀକି ବାହାର କରିଦେଇକି ଦେଉଳରୁ ଠିକ୍ କରିଛନ୍ତି, ଆମେ କାଲି ଅଧ୍ୟାୟରେ ଏକଥା ଜାଣିବା। ଆଜି ଆପଣମାନେ ପ୍ରାତଃ ସମୟରୁ ମହାପ୍ରଭୁଙ୍କର ପଇତା ଲାଗି, ଅର୍ଥ ମଙ୍ଗଳ ଆଳତି, ମୁଁ ଦ୍ୱାର ଫିଟା, ମଙ୍ଗଳ ଆଳତି କ'ଣ, ଦ୍ୱାର ଫିଟା, ମହାପ୍ରଭୁଙ୍କର ଭିତର ଶୋଧ କଥା ଏବଂ ମଙ୍ଗଳ ଆଳତି ଏବଂ ବାହାରେ ମଧ୍ୟ ବାଜା ବାଜିବା, ଭକ୍ତମାନଙ୍କର ଭଜନ, ତା ସହିତ ଆମର ସୌମ୍ୟରଞ୍ଜନ ପଣ୍ଡାଙ୍କର ମାନେ ବ୍ୟାଖ୍ୟା ଏବଂ ତାପରେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ମୁଖରୁ ସୁନ୍ଦର ଭାବରେ ମହାପ୍ରଭୁଙ୍କର ହୃଦବୋଧନ କଥା ଏବଂ ଏ ଅଧମର ଯତ୍ କିଞ୍ଚିତ ମୂର୍ଖପଣରେ ଯାହା ଆପଣଙ୍କୁ ପଦେ ଦିପଦ କହିଛି, ଏସବୁ ଆପଣମାନେ ଶ୍ରବଣ କରୁଥିଲେ। ତେବେ ବର୍ତ୍ତମାନ ତ ସମୟ ହେଇଯାଇଛି, ଆମେ ଏଇଠି କଥାକୁ ସାଙ୍ଗ କରିବା। କିନ୍ତୁ କଥାକୁ ସାଙ୍ଗ କରିବା ପୂର୍ବରୁ ମୁଁ ଆଉ ଥରେ କହିବି, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ବା ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଯାହା ଓଡ଼ିଶାର ବରପୁତ୍ର ସୁନାମ ଧନ୍ୟା କଣ୍ଠ ମାନେ ବରପୁତ୍ର ଯିଏକି ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ଯିଏକି ନମିତା ଅଗ୍ରୱାଲ ମ୍ୟାମ୍, ଅର୍ଥାତ୍ ଇଏ ଦୁଇ ଜଣଙ୍କର ପ୍ରଚେଷ୍ଟାରେ ମାନେ ଯେଉଁ କଥାଟିକି ଜଗନ୍ନାଥଙ୍କ କଥା ସାରା ଜଗତ ଜାଣନ୍ତୁ, ଜଗତ ଦେଖନ୍ତୁ, ଜଗତ ଉପଲବ୍ଧି କରନ୍ତୁ, ଯାହାଙ୍କର ପ୍ରଚେଷ୍ଟା, ତାଙ୍କରି ପ୍ରଚେଷ୍ଟାରେ ଏଇ ଆରମ୍ଭ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ। ଏବଂ ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥ ଟିଭିରେ ମଧ୍ୟ ଆପଣମାନେ ସକାଳ ସନ୍ଧ୍ୟା 7ଟା ସମୟରେ ଶ୍ରୀକୃଷ୍ଣ ଧାରାବାହିକ ଏବଂ ପୁଣି 7ଟା ବାଜି 30 ମିନିଟ୍ରେ ଆପଣମାନେ ଜୟ ମା ମହାଲକ୍ଷ୍ମୀ ବା ଜୟ ମା ଲକ୍ଷ୍ମୀ ଧାରାବାହିକ ମଧ୍ୟ ସୋମବାରରୁ ଶନିବାର ପର୍ଯ୍ୟନ୍ତ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ତେବେ ଆମେ ଅନେକ ଭକ୍ତ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି ପ୍ରାତଃ ସମୟରୁ ଏପର୍ଯ୍ୟନ୍ତ ଯାହା ଚାଲିଛି। ତେଣୁ ଯାହା ଏପର୍ଯ୍ୟନ୍ତ ଚାଲିଥିଲା, ଭକ୍ତମାନଙ୍କ ଅନୁରୋଧ କ୍ରମେ ଆମେ ବର୍ତ୍ତମାନ ଠାରୁ 12ଟା ପର୍ଯ୍ୟନ୍ତ ପୁନଃ ପ୍ରସାରଣ ଆମେ ଚେଷ୍ଟା କରୁଛୁ ଚାଲୁ ରଖିବା ପାଇଁ। କାରଣ ଅନ୍ୟ ଭକ୍ତମାନେ ମଧ୍ୟ କାରଣ ଉଠି ନଥିଲେ। କେତେ ଭକ୍ତ ଅଛନ୍ତି ନା ଯେ ସକାଳ 8ଟା ବେଳକୁ ଉଠିଲା ବେଳକୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଲାଣି, ଦେଖିନାହାନ୍ତି। ତେଣୁ ସେମାନଙ୍କ ମନୋବାଞ୍ଛା ମଧ୍ୟ ପୂରଣ ହେଉ। ତେଣୁ ଆମେ 12ଟା ସମୟ ପର୍ଯ୍ୟନ୍ତ ପୁନଃ ପ୍ରସାରଣ ଦେଉଛୁ ଏବଂ ପୁନଃ ପ୍ରସାରଣ ପରେ ପୁଣି ଯେମିତି ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ସିଧା ପ୍ରସାରଣ, ପୁଣି 4ଟା ସମୟରେ ପତାକା ଲାଗି ଇତ୍ୟାଦି ଏସବୁ ଚାଲୁ ରହିବ। ସେ ପର୍ଯ୍ୟନ୍ତ ଆପଣମାନେ ରାତ୍ରି 12ଟା ପର୍ଯ୍ୟନ୍ତ ମଧ୍ୟ ଆମର ସିଧା ପ୍ରସାରଣ ଚାଲୁ ରହୁଛି। ତେଣୁ ସେ ପର୍ଯ୍ୟନ୍ତ ଆପଣମାନେ ଜୟ ଜଗନ୍ନାଥ ଟିଭିକୁ ଦର୍ଶନ କରୁଥାନ୍ତୁ ଏବଂ ଏବେଠାରୁ ପୁନଃ ପ୍ରସାରଣ 12ଟା ପର୍ଯ୍ୟନ୍ତ ଦର୍ଶନ କରନ୍ତୁ ଏବଂ ଆମ ସହିତ ହାଏ ହାଲୋ ଛାଡ଼ି ଏକ ସଙ୍ଗରେ ଆପଣମାନେ କୁହନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।